ଇଣ୍ଡଷ୍ଟ୍ରିରେ ଏମିତି ହେଇଛି କମ୍ପ୍ରୋମାଇଜ୍ କରିବାକୁ କହିବା କିମ୍ବା ଯୋଉଟାକି ଦ ଟର୍ମ କାଷ୍ଟିଂ କାଉଚ୍?
ଥରେ ଗୋଟେ କଲ୍ ଆସିଥିଲା ମୋତେ ଆଣ୍ଡ ସେଇଟା ଗୋଟେ ଜୁଏଲାରୀ ବ୍ରାଣ୍ଡ ପାଇଁ ଥିଲା। ବହୁତ ବଡ଼ ଆମାଉଣ୍ଟ କହିଥିଲେ ସେ। ଅବଭିୟସଲି ମୋତେ ଟିକେ ଟିକେ ହିଣ୍ଟ ମିଳିଲା କି ମୋତେ କାହିଁକି, ମୁଁ I'm newcomer, why will somebody pay me such a huge amount? Indirectly ହିଁ କହୁଥିଲେ କି ଦେଖ, ତମକୁ ସେ ତମକୁ ନିଜର କରିଦେବେ, you will come under his wing. ଯୋଉ କୁହନ୍ତି ନା କି ତମେ ତାଙ୍କର ଛତ୍ର ଛାୟାରେ ରହିବ, ସବୁବେଳେ ତମକୁ ତମର ଦେଖଭାଲ କରିବେ, ସେ ଟାଇପ୍। ମୁଁ କହିଲି କି ଭାଇ, କ'ଣ ମାନେ କମ୍ପ୍ରମାଇଜ କରିବା କଥା କହୁଛନ୍ତି ନା କ'ଣ? ସେ କହିଲେ କି
Rumour that is true about you?
That I earn seven figures. I am a animal lover. ମୁଁ ସାପ ତ ସମସ୍ତେ ପାଳୁଛୁ ନା ମାନେ।
ସାପକୁ ବି ପାଳିବ?
ଏମିତି ତମର ସାଙ୍ଗ ନାହାନ୍ତି ସେମାନେ। ଅବିକା ସିଚୁଏସନ୍ ଯେମିତି ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କୁ ସୋଲି ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରିକି ସର୍ଭାଇଭ୍ କରିବା ବହୁତ କଷ୍ଟ। ଆରେ, ଆମେ ପବନ ଖାଇକି ତ ବଞ୍ଚିବୁନି ନା। ଓ, କି ଖରା ହଉଛି ଭଗବାନ!
ମ୍ୟାଡ଼ାମ, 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 ଛତା।
ଆରେ, ଛତା ନେଇକି ଆସୁଛ ତମେ? ପ୍ରଡକ୍ସନ ଭ୍ୟାଲ୍ୟୁ ବଢ଼ିଆ ଅଛି ତ ତମର।
ଛତା ଆଣିନଥାନ୍ତି, କୋଉ 200-300 ଟଙ୍କାର କଥା।
ନା ନା, ଆମ ଇଣ୍ଡଷ୍ଟ୍ରି ସେତିକି ବି ଦିଅନ୍ତିନି କେବେ କେବେ ନା, ସେଥିପାଇଁ।
ହଉ, ଚାଲନ୍ତୁ। Why did you say କି ଛତା ବଗେରା ଦିଅନ୍ତିନି ପ୍ରଡକ୍ସନରେ?
ଆରେ, ଏମିତି ବହୁତ ଥର ହେଇଛି। ଏବେ ତ ଫିର୍ ବି କିଛିଟା କାମ କରିସାରିଲୁଣି ତ ଟିକେ ଯେଉଁ ସେମାନେ କୁହନ୍ତି ନା ଟାଣ୍ଟ୍ରମ୍, ଆମେ କହିଦଉ ମୁହଁ ଉପରେ କି ପ୍ଲିଜ୍ ଛତା ଆଣ। ବଟ୍ ପୂର୍ବରୁ ଷ୍ଟାର୍ଟିଂରେ ତ କହି ବି ହେଉନଥିଲା, ନୂଆ ନୂଆ ଥିଲୁ। ଆଣ୍ଡ ମୁଁ ଯେବେ ଫାର୍ଷ୍ଟ ଫାର୍ଷ୍ଟ କାମ କଲି, ମୁଁ କହିଲି ସିରିୟସଲି ଏମିତି ମାନେ କିଛି ନାହିଁ, ଏମିତି ହିଁ ହେଉଛି ସୁଟ୍। ତାପରେ ଜଣାପଡ଼ିଲା କି ନାଇଁ, actually production to production depend କରେ, କାହାର ସବୁ ସୁବିଧା ଥାଏ, କାହାର ନଥାଏ। ଆଣ୍ଡ ଆର୍ଟିଷ୍ଟ ଉପରେ ବି ଡିପେଣ୍ଡ କରେ, ମାନେ ଯେ ଜାଣିଛନ୍ତି କି ନୂଆ ପିଲା ତ ଜାଣିଛନ୍ତି କି ସେ ଜାଣିନି ଅଧା ଜିନିଷ, ସେ କିଛି କହିବନି, ତ ଅଧା ଜାଗାରେ ନଥାଏ। ବଟ୍ I think କି ଏଇ ଜିନିଷଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ରିଅଲାଇଜେସନ୍ ହେବା ଦରକାର ସମସ୍ତଙ୍କୁ କି ଆର୍ଟିଷ୍ଟର ମୁଡ୍, ଆର୍ଟିଷ୍ଟର କଣ୍ଡିସନ୍ ଭଲ ରହିବାଟା ବହୁତ ଇମ୍ପର୍ଟାଣ୍ଟ ସୁଟ୍ ଡ୍ୟୁରେସନ୍ରେ ଆଟଲିଷ୍ଟ। ନହେଲେ ସେ ଆଉଟପୁଟ୍ରେ ସେଇଟା ଯାହା ହେଲେ ବି ସେଇଟା ଏଫେକ୍ଟ କରିବ।
ମାନେ ମୋର କହିବା କଥା କି ଏତେ ପଇସା ଖର୍ଚ୍ଚ ହେଉଛି, ବଟ୍ କିଛିଟା ବେସିକ୍ ଜିନିଷ ଅଛି, ମାନେ ଯେମିତି ହେଇଗଲା କି ପାଣି, ଗରମରେ ଫ୍ୟାନ୍ କିମ୍ବା ବସିବା ପାଇଁ କିଛି ଜାଗା। ଇଭେନ୍ ଏମିତି ବି ହୁଏ, ମୁଁ ସେଟ୍ରେ ଯାଇଛି କି କେଉଁଠି ବସେଇ ଟିକେ ଦେଖିକି ଗୋଟେ ବଲ୍ ଲଗେଇ ଦେଇକି ମେକଅପ୍ ହୋ। ହଁ।
ଏକ୍ଜାକ୍ଟଲି।
ତ ମାନେ ଯୋଉଟା ସେ ବେସିକ୍ ଜିନିଷ, ଯେମିତି ଇଭେନ୍ ୱାସରୁମ୍, ମାନେ ପୁଅ ପିଲା ତ କେଉଁଠି ଠିଆ ହେଇକି ତାଙ୍କର ସାରିଦେବେ କାମ, ବଟ୍ ଏଇଟା କରିବା କଥା ନୁହେଁ, no doubt, but normal Indian ହିସାବରେ ତ it's normal, but ଗୋଟେ ଫିମେଲ୍ ହିସାବରେ ଏଇଟା ଓପନରେ ଡେଫିକେସନ୍ is Not possible?
not possible. Obviously. ଆରେ, ମୁଁ କହୁଛି ଗୋଟେ ଇନସିଡେଣ୍ଟ ନା, ମୋତେ ଚେଞ୍ଜ କରିବାର ଥିଲା ଆଣ୍ଡ ଚେଞ୍ଜ କରିବା ପାଇଁ ଜାଗା ନଥିଲା। ମୁଁ ସମ୍ବଲପୁର ଗୋଟେ ସୁଟ୍ କରିବାକୁ ଯାଇଥିଲି, ଶାଢ଼ୀ ପିନ୍ଧିବାର ଥିଲା ପୁଣି। ମୁଁ ଲିଟରାଲି NH ଉପରେ ଚେଞ୍ଜ କରିଛି ବହୁତ କଷ୍ଟରେ, ଗାଡ଼ି ଭିତରେ ଚାରି ପାଞ୍ଚ ଜଣଙ୍କୁ ଛିଡ଼ା କରେଇକି, ଝିଅମାନଙ୍କୁ ଚୁନିରେ ସେ ଭିତରେ ମୁଁ ଚେଞ୍ଜ କରିଛି ଶାଢ଼ୀ।
ମାନେ ମୋର ଗୋଟେ ଏତିକି କହିବା କଥା ଯେ ଏତେ ପଇସା ଖର୍ଚ୍ଚ ହେଉଛି, ନୋ ଡାଉଟ୍, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ମୁଭି ଠାରୁ I guess ଅଧିକା ଖର୍ଚ୍ଚ ହେଉଛି ମ୍ୟୁଜିକ୍ ଭିଡ଼ିଓଜରେ, ଯେତିକି ପର ଡେ ଭ୍ୟାଲୁ ହିସାବରେ।
per day value ଯଦି ଦେଖିବ।
ତ ୱାଇ କାଣ୍ଟ we, ମାନେ you people, ମାନେ ଆକ୍ଟର୍ସ ଅର୍ ଯେମିତି ଆମ ପ୍ରଡ୍ୟୁସର ଗୋଟେ ସଂଘ ଅଛି, ଗୋଟେ ହିରୋଇନ୍ ମାନଙ୍କର ବି ଯଦି, ସରି, ପ୍ରଡ୍ୟୁସର ମାନଙ୍କର ଗୋଟେ ନା ତିନିଟା ଖଣ୍ଡେ ସଂଘ ଅଛି ବୋଧେ, I guess. ସେମାନେ ମିଶିକି କିମ୍ବା ଯେମିତି ଆକ୍ଟର ମାନେ ମିଶିକି କିମ୍ବା ହିରୋଇନ୍ ମାନେ ମିଶିକି ଏମିତି ଗୋଟେ ଜିନିଷ କରିପାରିବେନି କି ଯେଉଁଥିରେ କି ସେମାନେ କହିବେ ଯେ we କାଣ୍ଟ work if this things won't be ମାନେ ଫୁଲଫିଲ୍ଡ ଫର୍ ଅସ୍?
ହବା କଥା ଆଣ୍ଡ ହୁଏ ବି। ମାନେ ଆମେ କିଛି ଜଣ ଅଛୁ ଯେଉଁମାନେ ଆମେ କହୁ କି ଭାଇ, ଯାହା ହେଲେ ବି ପ୍ଲିଜ୍ ତମେ ଜଣଙ୍କୁ ରଖିଥିବ ଯେ ପୁରା ଟାଇମ୍ ଛତା ଆଉ ପାଣି ଧରିକି ରହିବ। ଏମିତିଆ କଣ୍ଡିସନରେ ସୁଟ୍ ହୁଏ, କେବେ କେବେ 41 42 ଡିଗ୍ରିଜ୍ରେ ସୁଟ୍ ହେଉଛି, 44 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସୁଟ୍ ହେଉଛି। ଆଣ୍ଡ କିଛି କିଛି ସୁଟ୍ ପରେ ନା ମୋର ଏମିତି ବଡ଼ିରୁ ବ୍ଲାକ୍ ବ୍ଲାକ୍ କଲର୍ର ପୁରା ବାହାରେ ପରତ ଟାଇପ୍ର ସନବର୍ନ ହେଇଯାଇଥାଏ ବାହାରେ ସେଗୁଡ଼ାକ।
ମାନେ କଣ?
ତ ଏମିତିଆ କଣ୍ଡିସନରେ ବି ସୁଟ୍ ହେଉଛି। ଆଣ୍ଡ ସେଥିରେ ସେମାନଙ୍କର ଏକ୍ସପେକ୍ଟେସନ୍ ବି ଥାଏ କି ତମେ ଭଲ ଦେଖାଯାଅ, ତମର ସ୍କିନ୍ କଣ୍ଡିସନ୍ ଭଲ ରହୁ। ପେମେଣ୍ଟ ଯେଉଁ ଥାଏ, ପେମେଣ୍ଟ ଷ୍ଟ୍ରକ୍ଚର ଯେଉଁ ଥାଏ, ମୋତେ ଲାଗେ ଅଧା ମୋର ଖର୍ଚ୍ଚ ତ ନିଜକୁ ହିଁ ମେଣ୍ଟେନ୍ କରି, ଅଧାରୁ ବେଶୀ, I mean, I think 90% ତ ସେଥିରେ ହିଁ ପଳାଉଛି।
ତ ସେତିକି ମାନେ ପୁଣି ତାପରେ ତମର ଅଛି ଘର ଭଡ଼ା ଅଛି, you have beautiful pets with you, ମୁଁ ଦେଖିଛି ଫଟୋଜ ଆଣ୍ଡ ତମର ଇନଷ୍ଟାଗ୍ରାମ ଷ୍ଟୋରିଜ ବଗେରା ବି, ତାଙ୍କୁ ମେଣ୍ଟେନ୍ କରୁଥିବ, ଫ୍ୟାମିଲି ତମର ଇଏ ଡିଫିକଲ୍ଟ ସେଇ ପାର୍ଟରେ। ମାନେ ଜଣଙ୍କ ମାନେ ଲିଭିଂ କରିବା ଜଣଙ୍କ ପାଇଁ, ଜଣେ ଯଦି ଅନଲି ସେଇ କାମ କରୁଛି ତାକୁ
ବହୁତ କଷ୍ଟ, ଭେରି ଡିଫିକଲ୍ଟ। ଆଣ୍ଡ ମୁଁ ଏଇଟା ସବୁ ପ୍ଲାଟଫର୍ମରେ କହିବାକୁ ଚେଷ୍ଟା କରିଛି, it is literally so difficult for artist to ମାନେ solely depend on the industry at this point of time. ମାନେ ଅବିକା ସିଚୁଏସନ୍ ଯେମିତି ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଆର୍ଟିଷ୍ଟ ମାନଙ୍କୁ ସୋଲି ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରିକି ସର୍ଭାଇଭ୍ କରିବା ବହୁତ କଷ୍ଟ। ଆଣ୍ଡ ଆମମାନଙ୍କର ପ୍ରଫେସନ୍ ଏମିତିଆ କି ଆମେ ଖାଲି ସର୍ଭାଇଭ୍ କଲେ ଚଳିବନି, we have to maintain ourselves as well. ସେଇଟା ଅଲଗା ଖର୍ଚ୍ଚ। ତ ମୋର ତ ଜବ୍ ଅଛି, ତ ମୋର ସେଇଥିରୁ କାଫି ଇନକମ୍, ମାନେ ସେଇଟା ମୋର primary source of income, I would say. ତ ମୋର ମ୍ୟାନେଜ୍ ହେଇଯାଏ। ବଟ୍ ମୁଁ ଦେଖିଛି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଇନିସିଆଲ୍ ଫେଜେସ୍ରେ, ତ ବହୁତ ଡିଫିକଲ୍ଟ ହୁଏ, ବହୁତ ଡିଫିକଲ୍ଟ। ଫିମେଲ୍ସ ମାନଙ୍କୁ ବି ମୁଁ ଜାଣିଛି, ଯେଉଁମାନେ ସୋଲି ଏଥିରେ ଡିପେଣ୍ଡେଣ୍ଟ ଥିଲେ, ସେମାନେ ମାନେ ନିଜେ ବି ସେମାନେ କହିଛନ୍ତି କି ମୋ ପାଖରେ ପଇସା ନାହିଁ। ଏବେ ବି କିଛି ଜଣ ଅଛନ୍ତି କି ଯେଉଁମାନଙ୍କ ପାଖରେ ପଇସା ନଥାଏ by the end of the month to pay their rent or anything. ସେଇଟା ବହୁତ ଡିଫିକଲ୍ଟ। ଆଣ୍ଡ ତାପରେ ତ ମାନେ ଯେମିତି ମୋ ସିଚୁଏସନ୍ ଅଛି, ମୋ ପେଟ୍ ଉପରେ ହିଁ ମୋର ମାସକୁ 10-20 ହଜାର ଟଙ୍କା, ସେ କେଉଁଠୁ ଆସିବ ଜଣଙ୍କ ପାଖରେ ଯଦି ଜଣେ ସୋଲି ଏଇ ଉପରେ ଡିପେଣ୍ଡେଣ୍ଟ ଅଛି? Plus payment, even you are creator, you must know, କେବେ କେବେ 3-4 ମାସ ପରେ ବ୍ରାଣ୍ଡ ମାନେ ପଇସା
କେବେ କେବେ କହିବେ କି ଧର ମୁଁ ଏମିତି ବି ଦେଖିଛି କି ଟଙ୍କା କଥା ହେଇଥିବ 20,000 ଟଙ୍କା, ଭାଇ ଏତିକି ଟଙ୍କା ରଖିଥାଅ।
ନା, ଏତିକି ଟଙ୍କା ରଖିଥାଅ। ତାପରେ କିଛି ଜଣ କୁହନ୍ତି କି ଆରେ ପ୍ରୋବ୍ଲେମ୍, ଇଭେନ୍ କିଛିଟା ପ୍ରୋଜେକ୍ଟସରେ ହୁଏ କି କଥା ହେଇଥିବ ମନେକର 10,000 ଆଣ୍ଡ କି 15,000 ଟଙ୍କା ଯାହା ବି କଥା ହେଇଥିବ ପର୍ ଡେ ବେସିସ୍ରେ, ସେ ଲାଷ୍ଟକୁ ପଇସା ଯାହା ହେଲେ କମ୍ ଦେବେ, କେବେ କେବେ ଅଧା ଦେବେ। ଦେନ୍ କହିବେ କି ଆରେ ଏମିତି ଖର୍ଚ୍ଚ ହେଇଗଲା ଆଉ ଓଭର ବଜେଟ୍ ହେଇଗଲା, ଆଉ ଟିକେ ଆଡ଼ଜଷ୍ଟ କରିଦିଅ। ଆରେ ଆମେ ପବନ ଖାଇକି ତ ବଞ୍ଚିବୁନି ନା, ଆମେ କିଛି ଖାଇବୁ ନା ନିଜେ ବଞ୍ଚିବା ପାଇଁ। ସେଇ ଜିନିଷଟା ବୁଝା ପଡ଼ୁନି।
ବଟ୍ ମୁଁ ମୋର ଗୋଟେ ଷ୍ଟୋରି, ଏବେ ରିସେଣ୍ଟଲି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ବହୁତ ଜଣ ଜାଣିନାହାନ୍ତି ସେଟା, ଗୋଟେ ଭଜନଟେ କରିଥିଲି। What happened was କି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କି ଲିଡ୍ ପାଇଁ ଅଫର୍ କରିଥିଲେ। ମୁଁ ପ୍ରିଭିୟସଲି ଅଭିଷେକ ଭାଇଙ୍କ ସହିତ ବି କରିଛି, ଯେଉଁଥିରେ କି ମୁଁ I was not the lead but ସାଇଡ଼୍ରେ ଥିଲି। ଫାର୍ଷ୍ଟ ଟାଇମ୍ ଜଣେ ଅଫର୍ କଲେ ତ I thought କି I should take this opportunity, and they were like କି ଆଇ ବହୁତ ପଇସା ଦେଇପାରିବାନି। ମୁଁ କହିଲି ଠିକ୍ ଅଛି ବାବା, ମାନେ it's okay, you want to start something, I would support that, ସେଟା ବି ଠିକ୍ ଅଛି। ଆଉ ମୁଁ ଅଧା ଅଧା ଲୋକ ତ ଫୋନ୍ କରି କାନ୍ଦିବେ କି ଭାଇ ପଇସା ନାହିଁ, ଆମେ ଗୋଟେ କାମ ଷ୍ଟାର୍ଟ କରିଥିଲୁ।
କେବେ କେବେ ବୁଝା ପଡ଼େ, okay, starting a new channel can be difficult. And ଏମିତି ବହୁତ ଜାଗାରେ ହେଇଛି କି ଆମେ ମାନେ ବି କରିଛୁ। କେବେ କେବେ କଣ୍ଟେଣ୍ଟ ଭଲ ଥାଏ, ଜଣା ଅଛି ଗୀତଟା ଭଲ ଅଛି, ହିଟ୍ ହବ, ସେ ଜାଗାରେ କେବେ କେବେ ଆମମାନେ, ମୁଁ ଓପେନଲି କହୁଛି, ଆମେ କରିଛୁ କାମ, କେବେ ପଇସା ବି ନେଇନୁ। କେବେ କେବେ ଯଦି ପ୍ରଡକ୍ସନର ଭ୍ୟାଲ୍ୟୁ ଆମକୁ ଲାଗୁଛି କି ମେ ବି ଗୀତଟା ବହୁତ ଭଲ ଅଛି, ବଟ୍ ପ୍ରଡ୍ୟୁସର ପାଖରେ ଏତିକି ହିଁ ଷ୍ଟ୍ରିଞ୍ଜେଣ୍ଟ ବଜେଟ୍ ଅଛି, ବଟ୍ ଆଉ ଟିକେ ବଜେଟ୍ ବଢ଼ିଲେ ସେ କାମଟା ଭଲ ଆସିବ, କେବେ କେବେ ଆମେମାନେ ବି ଇନଭେଷ୍ଟ କରୁଛୁ। ଏମିତି ବି ସିଚୁଏସନ୍ ଆସିଛି।
ଗ୍ରେଟ୍ ଗ୍ରେଟ୍
ହେଲା, କିନ୍ତୁ ଜିନିଷ ହେଲା କି ସେଇ ଜିନିଷର ଫାଇଦା ଉଠାଇବା କଥା ନୁହଁ।
ତ ହେଲା କ'ଣ, ମୁଁ ତାଙ୍କୁ କହିଲି କି ମୋତେ ଦେବାର ଅଛି, ତ ମୁଁ କହିଲି ମୋତେ ଭାଇ ଆଡ଼ଭାନ୍ସଟା ଦେଇଦେବେ, ଯାହା ବି ଗୋଟେ ଏକ୍ସ ଆମାଉଣ୍ଟ କହିଥିଲେ ମୋତେ ଆଡ଼ଭାନ୍ସ କିଛି ଦେଇଦେବେ, ଆଉ ବାକି ପଇସା ମୋତେ ସେଟ୍ରେ ପହଞ୍ଚିଲେ ଦେଇଦେବେ, ତ ମୁଁ ସୁଟିଂ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁଦିନ ଗୋଟେ ଦିନ ପୂର୍ବରୁ ସେ ଡିଡିଣ୍ଟ ଇଭିନ୍ କଲ୍ କି କାଲି ସୁଟ୍ ଅଛି ବୋଲି। ତ ମୁଁ ଉଲ୍ଟା କଲ୍ କଲି, ଭାଇ ସୁଟ୍ ଅଛି ନା? ହଁ ଅଛି। ମୁଁ କହିଲି ଆଡ଼ଭାନ୍ସଟା? ନା, ଆପଣ ସେଟ୍ରେ ଆସନ୍ତୁ, ମୁଁ ପଇସାଟା ଦେଇଦେବିନି। ତ ମୁଁ ସେଟ୍ରେ ପହଞ୍ଚିଗଲି, ମେକଅପ୍ ନେଇଗଲି, ମେକଅପ୍ ନେଇସାରିଲା ପରେ ବସିଛି। ମୁଁ କହିଲି ନା, ତାଙ୍କର କିଛି ଖୋଜ ଖବର, ପେମେଣ୍ଟ ବିଷୟରେ କଥା ଡିସ୍କସନ୍। ତ ମୋତେ କହୁଛନ୍ତି ଆପଣ କ'ଣ ବିଶ୍ୱାସ ନାହିଁ ମୁଁ ପେମେଣ୍ଟ ଦେବିନି? ମୁଁ କହିଲି ଭାଇ ଆପଣଙ୍କ ସହିତ କଥା ହେଲି, ଆଡ଼ଭାନ୍ସ ଆପଣ ହଁ କହିଲେ, ଆଡ଼ଭାନ୍ସ ବି ଆପଣ ମୋତେ ପେ କଲେନି, ମୁଁ ଆପଣ କହିଲେ ବିଶ୍ୱାସ କରନ୍ତୁ ଆସି ପହଞ୍ଚି ଯାଆନ୍ତୁ, ମୁଁ ପହଞ୍ଚିଗଲି। ତାପରେ ସେ ମୋତେ, ମୁଁ କଷ୍ଟ୍ୟୁମ୍ ବି ନେଇକି ଯାଇଥିଲି, ଏବେ ଯାଏଁ till date it's been 2 to 3 months, I guess, costumer payment ମୋତେ ମିଳିନାହିଁ।
ମିଳିନି, ଓକେ।
ହେଲା, ତ that's the strange part. And also କି ଗୋଟେ ଜିନିଷ ମୁଁ ଏଇଟା ନୋଟିସ୍ କରିଛି, ଇଣ୍ଡଷ୍ଟ୍ରିରେ ଫିମେଲ୍କୁ ଟିକେ ବେଶୀ, ମାନେ ଅଦର ଇଣ୍ଡଷ୍ଟ୍ରିରେ ମୁଁ ଶୁଣିଛି କି ଫିମେଲ୍କୁ କମ୍ ମିଳେ, ମେଲ୍କୁ ବେଶୀ ମିଳେ, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଡିଫରେନ୍ସ। ଇଭେନ୍ ସିରିଏଲ୍ରେ ବି ମୁଁ ଶୁଣିଛି ବହୁତ ଜଣଙ୍କ ପାଖକୁ କି ହିରୋଇନ୍ ମାନଙ୍କୁ ବେଶୀ ମିଳେ, ହିରୋକୁ କମ୍ ମିଳେ। Is it ମାନେ
ନାଇଁ, ସେମିତି କିଛି ନୁହଁ। ବହୁତ ଜାଗାରେ ମୋର କାଉଣ୍ଟର ପାର୍ଟକୁ ଅଧିକ ମିଳିଛି, ମୋଠୁ କମ୍। Actually, what you bring to the table Depends, ମାନେ ତମେ କେତେ ଅଡ଼ିଏନ୍ସ ଫେଚ୍ କରିପାରିବ।
Okay, got it.
ଆଣ୍ଡ ସେଇଟା ସବୁଠି ଅଛି, ଇଭେନ୍ ବାହାର ଇଣ୍ଡଷ୍ଟ୍ରିଜରେ ବି।
ମୁଁ ତାପସୀ ପନ୍ନୁର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଯେଉଁଥିରେ କୁହାଯାଇଥିଲା କି ସେ ଲିଡ୍ ଥିଲେ ପିଙ୍କରେ, ବଟ୍ ଅମିତାଭ ବଚ୍ଚନଙ୍କୁ ଅଧିକ ଦିଆହେଇଥିଲା।
Got it.
ତ ସେଥିରେ ସେ କହିଥିଲେ କି ଅବଭିୟସଲି ତାଙ୍କୁ ଅଧିକ ଦିଆହବ, because Amitabh Bachchan ଦେଖିବାକୁ ଅଧିକ ଲୋକ ଆସିବେ ଦେନ୍ ତାପସୀ ପନ୍ନୁ। ସେ ନିଜେ କହିଥିଲେ। ତ ସେଇ ଜିନିଷ ଉପରେ ଆକ୍ଚୁଆଲି ଡିପେଣ୍ଡ କରେ। ଆଉ ବାକି କିଛିଟା କିଛିଟା ଜାଗାରେ ଅଲଗା ରିଜନ୍ସ ଅଛି, ଯୋଉଟାକି ମୁଁ ଏଇଠି ଡିସ୍କସ୍ କରିବାକୁ ଚାହିଁବିନି କ'ଣ ପାଇଁ ଅଧିକ ମିଳୁଛି ଆକ୍ଟ୍ରେସ୍ ମାନଙ୍କୁ।
ସେଟା ଉପରେ ବି ଆମେ ଯିବା ଟିକେ। ବାକି ଥିଙ୍ଗ is କି you told କି what you bring to the table. Is it the views? Is it the amount of people? ମାନେ ଫିଲ୍ମରେ କହିବାକୁ ଗଲେ କେତେ ଲୋକଙ୍କୁ ତମେ ମାନେ ସିଟ୍କୁ ଟାଣିକି ଆଣିପାରୁଛ? ମୋ କ୍ୱେଶ୍ଚନଟା ହେଉଛି, as an creator, as an ମୁଁ ବି ଏଇଟା ଫେସ୍ କରିଛି, ଗୋଟେ କ୍ରିଏଟର ହିସାବରେ is it difficult, depressing sometimes, or କେବେ କେବେ ଲାଗେ କି ମାନେ ଭ୍ୟୁଜ୍ ଆସୁନାହିଁ, ଯେଉଁମାନେ ସୋଲି ଡିପେଣ୍ଡ କରନ୍ତି ଇଣ୍ଟରନେଟ୍ ଉପରେ ସେମାନଙ୍କ ପାଇଁ is it
It's difficult. ମାନେ ମୁଁ ତ ସୋଲି ଇଣ୍ଟରନେଟ୍ ଉପରେ ଡିପେଣ୍ଡ ନ କରିକି ବି it becomes difficult, because କେବେ କେବେ ବୁଝା ହିଁ ପଡ଼େନି what Instagram wants. ଗୋଟେ ଯଦି ଗୋଟେ ପୋଷ୍ଟରେ ବହୁତ ଅଧିକ ଭ୍ୟୁଜ୍ ଗଲା ଆଣ୍ଡ ବହୁତ ବଢ଼ିଆ ସେୟାର ହେଉଛି, ଆଉ ଗୋଟେ ପୋଷ୍ଟରେ ହେଉନି, ଆଣ୍ଡ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବହୁତ ଭଲ ରିଚ୍ ଅଛି। ମୋର ଏତେ ଫଲୋଅର୍ସ ନାହାନ୍ତି ଇନଷ୍ଟାଗ୍ରାମରେ, because ମୁଁ ଏତେ ପୋଷ୍ଟ କରିପାରେନି କଣ୍ଟେଣ୍ଟ, ବଟ୍ ଯେଉଁମାନଙ୍କର ଅଛନ୍ତି ସେମାନଙ୍କର ବି କେବେ କେବେ ଭ୍ୟୁଜ୍ ଆସେନି ୟୁଟ୍ୟୁବରେ, ଆଣ୍ଡ ମୁଁ ଜାଣିଛି ସେଇଟା ସେମାନଙ୍କ ପାଇଁ ବି ଡିପ୍ରେସିଂ ଥିବ at one point of time. ମୁଁ ଏତିକି ଜଷ୍ଟ ଯାହା ମୁଁ ଷ୍ଟଡି କରିଛି କି ତମର ଯେଉଁ ଫ୍ୟାନ୍ ଫଲୋଇଂରୁ ତମେ କିଛି ଆମାଉଣ୍ଟ ଆଣିପାରିବ, then it depends upon the content.
Got it.
Then it depends upon what you are presenting to the audience. ଆଉ ଡେମୋଗ୍ରାଫିକାଲି ବି ବହୁତ ଡିପେଣ୍ଡ କରେ କି କେଉଁ ଅଡ଼ିଏନ୍ସ କ'ଣ। ଆମ ଓଡ଼ିଆ ଅଡ଼ିଏନ୍ସକୁ ଗୋଟେ ଟାଇମ୍ରେ ଯେତେବେଳେ ନୂଆ ନୂଆ ରିଭାଇଭ୍ ହେଇଥିଲା ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ରୋମାଣ୍ଟିକ୍ କଣ୍ଟେଣ୍ଟ ପସନ୍ଦ କରୁଥିଲେ। ଏବେ ଡାନ୍ସ, ପେପି ସଙ୍ଗସ୍ ବେଶୀ ପସନ୍ଦ କରୁଛନ୍ତି ଆଉ ରୋମାଣ୍ଟିକ୍ ଗୀତ ଚାଲୁନି। ବଟ୍ ବାହାର ଅଡ଼ିଏନ୍ସ, ଯେମିତି ମରାଠୀ ଅଡ଼ିଏନ୍ସ, ସେମାନଙ୍କର ଚଏସ୍ ଅଲଗା। ବେଙ୍ଗଲୀ ଅଡ଼ିଏନ୍ସ ମାନଙ୍କ ଚଏସ୍ ପୁରା ହିଁ ଅଲଗା। ସେମାନେ ଜେନେରାଲି ଏସ୍ଥେଟିକ୍, ଆର୍ଟିଷ୍ଟିକ୍ ଜିନିଷ ହିଁ ପସନ୍ଦ କରନ୍ତି ରାଦର ଦେନ୍ ପେପି।
ବୁଝିଲି।
ସୋ ଡିପେଣ୍ଡସ୍ କେଉଁ ରିଜନ୍ର ଲୋକ କେମିତି ପସନ୍ଦ କରନ୍ତି। ଆଣ୍ଡ ମୋତେ ଫିଲ୍ ହୁଏ କି ଓଡ଼ିଆ ଅଡ଼ିଏନ୍ସ ବି ଟିକେ, ମାନେ ମୋର ଏଇଟା ରିକ୍ୱେଷ୍ଟ ଆକ୍ଚୁଆଲି ଅଡ଼ିଏନ୍ସଠୁ ଆଉ ଗୋଟେ ଛୋଟ କମ୍ପ୍ଲେନ୍ ବି, କି ସେମାନେ ବି ଟିକେ ମାନେ ଆକ୍ସେପ୍ଟିଂ ହେବା ଦରକାର towards each kind of content and ଟିକେ ନିଜର ଭ୍ୟୁ ପଏଣ୍ଟକୁ ବି ଏକ୍ସପାଣ୍ଡ କରିବା ଦରକାର କି କଣ୍ଟେଣ୍ଟ ଜଷ୍ଟ ଗୋଟେ କଣ୍ଟେଣ୍ଟରେ ଷ୍ଟିକ୍ ହେଇକି ସେଇଟାକୁ ହିଁ ପସନ୍ଦ କଲେ ଆର୍ଟିଷ୍ଟ ମାନେ ନୂଆ ଜିନିଷ କେବେ ବି ଆମ ଇଣ୍ଡଷ୍ଟ୍ରିରେ ନୂଆ ଜିନିଷ ଆସିପାରିବନି।
Experiment।
Experiment ହେଇ କରିହେବନି।
ମୁଁ ଏଇଟା ଏଇଥିପାଇଁ ବି କହୁଛି, ବଟ୍ ସମହ୍ୱେୟାର ସମ୍ ମାନେ ଚାଲେ ବି। ଯେମିତି ଦୁଲହନ ବନାମି ଗୋଟେ ଗୀତ ଥିଲା, it was an experimental, I guess, କାହିଁକିନା it was Bihu mix with Sambalpuri.
ହଁ, ହଁ,
It worked. ବିଜୟଙ୍କର ଯେଉଁ ଗୀତ ଗୁଡ଼ା ଆସେ, ବିଜୟ ଯେଉଁ ଗୀତ, ତାଙ୍କର ବି ଗୀତ ଗୁଡ଼ା it's not the normal ଯୋଉଟା କି ଅନଗୋଇଂ ଯେଉଁ ଗୀତ ଗୁଡ଼ା ଚାଲେ ସେ ପ୍ୟାଟର୍ନ ନୁହେଁ। କିଛି କିଛି ଏକ୍ସପେରିମେଣ୍ଟ ଚାଲେ ବି ଆଣ୍ଡ ମୋଷ୍ଟଲି ଚାଲେନି, ବଟ୍
ନାଇଁ, ଚାଲିବ। ସେଇଟା ହିଁ ମୁଁ କହିଲି ନା କି ଇନିସିଆଲ ଭ୍ୟୁଜ୍ ତମେ ଗୋଟେ ଆର୍ଟିଷ୍ଟକୁ ନେଲ କି ୟାର ଓକେ, ୟାର ଏତେ ଫଲୋଅର୍ସ ଅଛନ୍ତି, ମୁଁ ୟାକୁ ନେଲେ ମୋର ଭ୍ୟୁଜ୍ ଆସିବ, but that will be limited to a certain amount of views. And ଅବିକା ଷ୍ଟେଜ୍ରେ ତ ୟୁଟ୍ୟୁବ୍ ଡାଉନ୍, ମାନେ ୟୁଟ୍ୟୁବ୍ର ଏମିତି କଣ୍ଡିସନ୍ ଅଛି କି ଡିପେଣ୍ଡ ବି କରୁନି ତମର କେତେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି। ପୂର୍ବରୁ କ'ଣ ହେଉଥିଲା ନା ଇନଷ୍ଟାଗ୍ରାମରୁ ଫ୍ଲୋ ହେଉଥିଲେ ଭ୍ୟୁଜ୍ ୟୁଟ୍ୟୁବକୁ। ଏବେ ସେଇଟା ବି ଏବେ ହଉନି।
Restrict ହେଇଯାଇଛି।
ଏବେ ରେଷ୍ଟ୍ରିକ୍ଟ ହେଇଯାଇଛି। ତ ଗୋଟେ ଇନିସିଆଲ ଆମାଉଣ୍ଟ ଅଫ୍ ଟ୍ରାକ୍ସନ୍ ସେଥିରୁ ମିଳିବ, ବଟ୍ then depends upon କି କେତେ ଆକ୍ସେପ୍ଟ କଲେ ତମର ଅଡ଼ିଏନ୍ସ, ତମେ କଣ୍ଟେଣ୍ଟଟା କେମିତି ବନେଇଛ। ଦୁଲହନ ବନାମି ଷ୍ଟାର୍ଟିଂରେ ଯାଇନଥିଲା ଭ୍ୟୁଜ୍। ସେ ସେଇଟାକୁ ଫାର୍ଷ୍ଟ ତ ପ୍ରମୋଟ୍ କଲେ ବହୁତ। ସେ they promoted in all platform ତାକି ଲୋକ ତକ ପହଞ୍ଚୁ। ଲୋକ ପାଖରେ ପହଞ୍ଚିଲା ପରେ ଲୋକ ବହୁତ ଭଲ ପାଇବା ଦେଲେ ଆଣ୍ଡ କଣ୍ଟେଣ୍ଟଟା ବି ସେମିତି ବନେଇଛନ୍ତି ସେମାନେ, ସେଇ ଗୋଟେ ବଡ଼ କ୍ୟାନଭସ୍ରେ ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆର ଏମାଲଗମେସନ୍ ହେଇଛି ଗୋଟେ ବାହାର Country ଆସାମିଜ୍ ସଙ୍ଗ ସାଙ୍ଗରେ, ପ୍ଲସ୍ କେତେଟା ଡାନ୍ସର୍ସ ଥିଲେ, around 100, 200 dancers, background ଡାନ୍ସର୍ସକୁ ନେଇକି ଗୋଟେ ବଡ଼ କ୍ୟାନଭସ୍ରେ ବନା।
Assamese. ବଟ୍ it is ମୁଁ ଦେଖେ କି ପ୍ରମୋଟ କରିବା is an altogether another task. ମାନେ But ମୁଁ ଫିଲ୍ କରେ ନା କି ଓଡ଼ିଆ ଇଣ୍ଡଷ୍ଟ୍ରିରେ promotion is little bit difficult from others.
But it is necessary.
Is it like that or you see in a different way?
No, it's not difficult, but Odia ଇଣ୍ଡଷ୍ଟ୍ରିରେ ଜିନିଷଟା ହେଉଛି କି ଏବେ ଯାଏଁ ପ୍ରମୋସନର ମାନେ ଯାହା ସେମାନେ ଅଛନ୍ତି ନା କି ଆର୍ଟିଷ୍ଟ ପ୍ରମୋଟ୍ କରୁ କି ପ୍ରଡ୍ୟୁସର ପ୍ରମୋଟ୍ କଲା, ଇଏ କଲା, ବଟ୍ ଯେଉଁ ଯେମିତି ବାହାରେ ଏବେ ଯେମିତି ଟି ସିରିଜ୍ ହେଲା କିମ୍ବା ଆମର ସାରେଗାମା ହେଲା, ସେମାନେ ଯେଉଁ ପ୍ରକାର ପ୍ରମୋସନ୍ କରୁଛନ୍ତି, ନିଜେ ଗୋଟେ ପ୍ରମୋସନ୍ ପାଇଁ ସେମାନଙ୍କର ଅଲଗା ବଜେଟ୍ ଥାଏ। ତ ସେଇ ଜିନିଷଟା ଏବେ ଯାଏଁ ଷ୍ଟାର୍ଟ ହେଇଗଲାଣି। ଦୋ I would ସେ କି କର୍ମାରେ ଯେମିତି ବହୁତ ବଢ଼ିଆ ସେମାନେ they are brainstorming a lot and it is very good.
କର୍ମା,
ମୋତେ ଫାର୍ଷ୍ଟ ଟାଇମ୍ ମୋତେ ଫିଲ୍ ହେଲା କି ପ୍ରମୋସନ୍, ଅର୍ଗାନିକ୍ ପ୍ରମୋସନ୍ ପାଇଁ ବହୁତ ଏଫର୍ଟ ଦିଆହେଉଛି।
ଆଣ୍ଡ ଅଲସୋ କାଲି ଆକ୍ଚୁଆଲି ଆମେ ଯେତେବେଳେ ଲାଷ୍ଟ ଟାଇମ୍ କଥା ହେଉଥିଲି, ଆମର ଅଭିଷେକ ଭାଇଙ୍କ ସହିତ ମୁଁ କଥା ହେଉଥିଲି, ଅଭିଷେକ ଭାଇଙ୍କ ଗୋଟେ ହି ଟୋଲ୍ଡ ମି କି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଇନଫ୍ଲୁଏନ୍ସର୍ସ କିମ୍ବା କ୍ରିଏଟର୍ସ ମାନଙ୍କୁ ଗୋଟେ ମାନେ ଅଲଗା ନଜରରେ ଦେଖୁଛନ୍ତି, ଯଦି ତାଙ୍କୁ ଗୋଟେ ଇଫେକ୍ଟିଭଲି ୟୁଜ୍ କରାଯିବ, ଯେଉଁଟାକି କର୍ମାବାଲା ୟୁଜ୍ କରୁଛନ୍ତି। କାହିଁକିନା ମୋ ଭିତରେ କିଛି ଅଛନ୍ତି ଯେଉଁମାନେ ୟୁଟ୍ୟୁବରୁ ଆଣିଛନ୍ତି କ୍ରିଏଟର୍ସକୁ, ଆଉ ତାଙ୍କୁ ଇଫେକ୍ଟିଭଲି ୟୁଜ୍, ତାଙ୍କର ଭ୍ୟୁଜ୍, ତାଙ୍କର କ'ଣ କୁହନ୍ତି, ଯେମିତି ଫର୍ Example ମନ୍ମୟ ସେଥିରେ ଅଛନ୍ତି, ମନ୍ମୟ ଅଛନ୍ତି, ତ ମନ୍ମୟର ଗୋଟେ ନିଜର କମ୍ୟୁନିଟି ଅଛି and he brings a different thing to the table.
Community. Yes, exactly.
Sanoj, ତାଙ୍କର ଗୋଟେ ଅଲଗା ଭିଉଅର୍ସ ଅଛନ୍ତି, he brings a different
But apart from that, they are very good, like artists as well.
ମୁଁ କହୁଛି କି before that they were influencers or creators, ମାନେ ତା ଆର୍ଟିଷ୍ଟ ପୂର୍ବରୁ ସେମାନେ ଇନଫ୍ଲୁଏନ୍ସର ଥିଲେ, ତ ତାଙ୍କର ଗୋଟେ ଅଲଗା ଅଡିଏନ୍ସ ଯୋଉଟାକୁ ସେ ଟେବଲ ଆଣୁଛନ୍ତି।
ଅଛି, Exactly, but at the same time ମୋତେ ଗୋଟେ ଜିନିଷ ଭଲ ଲାଗିଲା କର୍ମାରେ କି they are also trying to launch them.
ହୁଁ ହୁଁ
ମାନେ ସେମାନଙ୍କର ଯୋଉ ଅଛନ୍ତି, ବଟ୍ ଏଇଠି ବି ଅଲଗା ପ୍ରକାର ଏଫର୍ଟ ହେଉଛି to launch them in big scale. That is also very important. You cannot like solely depend କି ଆରେ ୟାକୁ ନେଲେ ଫିଲ୍ମ ଚାଲିବ। ଫିଲ୍ମ ଭଲ ବନେଇଲେ, ନୋ ଡାଉଟ୍, ଅବଭିୟସଲି ଯେଉଁମାନଙ୍କର ବହୁତ ଷ୍ଟାର୍ଡମ୍ ଅଛି, ଯେମିତିକି ବାବୁସାନ ସାର୍ ହେଲା କିମ୍ବା ଅନୁଭବ ସାର୍ ହେଲା, ସେମାନେ they've already made their legacy in the industry, but right now there is a need to launch others as well, because ଯେତିକି କମ୍ପିଟିସନ୍ ଆସିବ, ସେତେ ଭଲ କଣ୍ଟେଣ୍ଟ ହେବାର ଚାନ୍ସ ହେବ ଆଣ୍ଡ ସେତିକି ଲୋକ ଇଣ୍ଟ୍ରିଗ୍ଡ ହେବେ।
ହୁଁ ହୁଁ
ଗୋଟେ ଦମନ ମୁଭି ଆସିଲା, ଯଦି ସେମିତି ପାଞ୍ଚଟା, ନ ମୁଁ କହୁନି କି ସେମ୍ ଟାଇପ୍ର, ବଟ୍ ସେତିକି ଷ୍ଟ୍ରଙ୍ଗ ଯଦି ବ୍ୟାକ୍ ଟୁ ବ୍ୟାକ୍ ସାତଟା ମୁଭି ଆସିଯାଇଥାନ୍ତା କି 10ଟା ମୁଭି ଆସିବ,
ବୁଝିଲି। ଆସିଯିବ ତ industry ଇଣ୍ଡଷ୍ଟ୍ରି ରିଭାଇଭ୍ କରିଯିବ।
ବାଉଣ୍ଡ ନା ମାଉଥ୍ ଟୁ ମାଉଥରେ, ଆରେ ଏମିତି ଆସୁଛି କଣ୍ଟେଣ୍ଟ, ଲୋକ ଆସିବେ ଦେଖିବାକୁ, they will be bound to see.
ତ we are near to airport, sound ଯଦି ନଏଜ୍ ଆସୁଥାଏ ସରି। ୱେଲ୍, ମୋର ନେକ୍ସଟ କ୍ୱେଶ୍ଚନ୍ ଏଇଆ କି you are doing job, କଥା ହେଲେ ଯେମିତି ଜବ୍ କରୁଛ, ଦେନ୍ ସାଙ୍ଗରେ ଅଲିଉଡ଼ ଇଣ୍ଡଷ୍ଟ୍ରି, ଦୁଇଟା ବୋଟ୍ରେ ପାଦ ରଖିଲେ କୁହାଯାଏ ଯେ you will fall nowhere and ମାନେ ଦୁଇ ଜାଗାରେ ସ୍କାଟର୍ଡ ହେଇଯିବ।
ହଁ।
Isn't it difficult or how do you see this thing or?
It is very difficult. I don't, ମାନେ ଜିନିଷ ହେଲା କି ମୋତେ ଯେତେବେଳେ ପ୍ରାଇମେରିଲି ମୁଁ ଜବ୍ ହିଁ କରୁଛି ଆଣ୍ଡ ମୁଁ ଜାଣିଛି କି ବହୁତ ଜାଗାରେ ନା ଆକ୍ସେପ୍ଟାନ୍ସ ବି ମିଳିନି ମୋତେ। When there are people around and they do not accept me as an actor, I do not blame them. ମାନେ I will not blame them because actually ବି ମୁଁ I'm not that dedicated.
Got it.
And there are so many people ଯେଉଁମାନେ ଡେଡିକେଟେଡଲି ଏଠି କାମ କରୁଛନ୍ତି, so they deserve more. But ଜିନିଷ ହେଲା କି ମୁଁ ବହୁତ ଥର ଭାବିଛି to leave my job behind and maybe I'll switch here, but ମୁଁ ଯେଉଁମାନେ ଅଲରେଡ଼ି ଅଛନ୍ତି ନା, ସେମାନଙ୍କଠୁ ମୋତେ ସବୁବେଳେ ଏଇ ଫିଡ଼ବ୍ୟାକ୍ ହିଁ ମିଳିଛି କି ଛାଡ଼ନି। ୱାଇ? ଯଦି ସେତେ କନଫିଡେନ୍ସ ସେମାନଙ୍କୁ ଥାଆନ୍ତା ରିଗାର୍ଡ଼ିଂ ଦ ଇଣ୍ଡଷ୍ଟ୍ରି, ସେମାନେ ନିଜେ ମୋତେ କହିଥାନ୍ତେ କି why are you job କାଇଁ କରୁଛ, ଛାଡ଼, ଏଇଠି ବହୁତ ବଢ଼ିଆ ଅଛି, ଏଇଠି ଭଲ ସ୍କୋପ୍ ଅଛି, but
ଭଲ ପଇସା ଅଛି। But are you not earning from you, ମାନେ ରହିଲା ଫିଲ୍ମ ଇଣ୍ଡଷ୍ଟ୍ରି ହେଇଗଲା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଇଗଲା, ତାପରେ ବ୍ରାଣ୍ଡ କୋଲାବ୍ସ ହେଇଗଲା, ସେଥିରୁ?
I am earning, but it is pea size, ମାନେ ଯେତିକି ମେହନତ ଲାଗେ ନା।
What is that ratio, ମାନେ ଯଦି ତମେ ସାଲେରୀ ହିସାବରେ ତାକୁ ହିସାବ କରାଯିବ?
ଆରେ ଦେଖ, ଏବେ ମୁଁ ଯଦି କହିବି ନା, ଇଦର ଲାଗିବ କି ମତେ ଏଇସବୁରୁ ବହୁତ କମ୍ ମିଳୁଛି, ଅର୍ ଏଲ୍ସ ଲୋକମାନଙ୍କୁ ଜଣା ପଡ଼ିଯିବ କି ମତେ ଜବ୍ରୁ ବହୁତ ଅଧିକ ମିଳୁଛି।
ପିଆର ଟ୍ରେଣ୍ଡ ହେଲା, मैं बोलूंगा तो विवाद हो जाएगा।
मैं बोलूंगी तो विवाद हो जाएगा, but yeah, 20 to 30% of my salary, I would say.
ଯୋଉଟା ମିଳୁଛି ଏଠି, ମାନେ ଇଣ୍ଡଷ୍ଟ୍ରି?
ଯାହା ମତେ ସାଲେରୀ ମିଳୁଛି, ତାର 30% ହିଁ ମିଳୁଛି ମତେ ଏଇସବୁ କରିକି।
ତାହେଲେ ଛାଡ଼ିକି କିଛି ଫାଇଦା
ହଁ, କିଛି ଆଣ୍ଡ ସେଇ ଜିନିଷ, ଆଉ ଗୋଟେ ଜିନିଷ ହେଉଛି କି ଏଇଟା it is common in like any industry. For women we have a very short span of like
Okay, how do you see this thing, ମାନେ ଲାଇକ୍
ମାନେ ଆମର ସ୍ପାନ୍ଟା ବହୁତ ଛୋଟ ଥାଏ, because generally କ'ଣ ହୁଏ, ଏବେ କିଏ ବାହା ହେଇଗଲା ଅର୍ ଏଲ୍ସ ଟିକେ ଏଜ୍ ହେଇଗଲା, ଯେଉଁଟାକି ଦେଖାଗଲା ଫେସ୍ରେ, ମ୍ୟାଚିଓର ହେଇଗଲେ, ତ ଗୋଟେ ତ ବହୁତ ଷ୍ଟ୍ରିକ୍ଟ ହେଇଯିବ ରୋଲ୍ସ କେ, ଏଇ ରୋଲ୍ ହିଁ ଦେଇ ହେବ, ଏଇ ରୋଲ୍ ହିଁ ଦେଇ ହେବ। ସେକେଣ୍ଡଲି ଲୋକମାନଙ୍କର ବି ନଜରିଆ ହେଇଯାଏ ଆଉ ସ୍ପେଶାଲି ଏଇ ଜିନିଷଟା ମୁଁ ନିଜେ ଶୁଣିଛି ଲୋକମାନଙ୍କୁ କହିବାର କି କଣ୍ଟିନ୍ୟୁଅସଲି କାହାକୁ ଦେଖିଲା ପରେ ଫର୍ 3-4 ଇୟର୍ସ ନା, ଆଫ୍ଟର 3-4 ଇୟର୍ସ ଆକ୍ଟ୍ରେସ୍ ମାନଙ୍କଠୁ ଲୋକ ବୋର୍ ହେଇଯାଆନ୍ତି, audience. They need a new face, they need a fresh face.
ଏଇଟା ସତ ନା ମାନେ?
ଏଇଟା ସତ, ଏଇଟା ସତ। This is true and it ତମେ ବି ସେଇଟା ସି, ମୁଁ କହିଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। Aishwarya Rai was the most was termed, ମାନେ ତାଙ୍କୁ ଗୋଟେ ଥର ଗୋଟେ ମିଳିଥିଲା title, most beautiful women in the world, right? ଏବେ ସେମାନଙ୍କୁ ଟ୍ରୋଲ୍, ଏବେ ଐଶ୍ୱର୍ଯ୍ୟା ରାୟକୁ ଟ୍ରୋଲ୍ କରାହେଲା ଲରିଏଲର ଯୋଉ ଗୋଟେ ଇଭେଣ୍ଟରେ ସେ ଯାଇଥିଲେ। So if she can be trolled because of her age and because of her weight, then who am I? Who are others?
Who are the Others? ହଁ।
So ସେଇ ଜିନିଷଟା ଗୋଟେ ରହୁଛି ଫ୍ୟାକ୍ଟର କି ବହୁତ ହି ସର୍ଟ ସ୍ପାନ୍ ଥାଏ, ଯୋଉଟା କି ଆକ୍ଟର୍ସ ମାନଙ୍କ କେସ୍ରେ you will also agree କି ଟିକେ କମ୍ ଥାଏ।
କି ରଜନୀକାନ୍ତ ବି ଏବେ ବି ହିରୋ ହଉଛନ୍ତି।
ଏବେ ବି ହିରୋ ହେଇପାରୁଛି, ବଟ୍ ରଜନୀକାନ୍ତ ସାଇଡ୍ରେ ଆଉ ଐଶ୍ୱର୍ଯ୍ୟାକୁ ନେବେନି।
ହଁ, ବୁଝିଲି। ସେ
ଅନଲେସ୍ ଆଣ୍ଡ ଅନ୍ଟିଲ୍ ରୋଲଟା ସେମିତି ଅଛି, ମାର ରୋଲ୍ ଅଛି ଯଦି ତାକୁ ନେବେ, ବଟ୍ ଆକ୍ଟ୍ରେସର ରୋଲରେ ନେବେନି, ରାଇଟ୍?
ବୁଝିଲି।
ବଟ୍ ସେଇ, see, this is the difference. ସେଥିପାଇଁ ବି ମୋତେ ସମସ୍ତେ କହିଲେ କି you know job security ଅଧିକ ଅଛି, ବଟ୍ here the security, ହଁ, maybe 5 years, 6 years you will do good, but then ତମକୁ ଭାଉଜର ରୋଲ୍ ଆସିବ, ତମକୁ ମାର ରୋଲ୍ ଆସିବ। ଆଣ୍ଡ ଏସବୁ ଶୁଣିଲା ପରେ ଲାଇକ୍ ନାଇଁ ୟାର, ଠିକ୍ ଅଛି, ବୋଲେ ମୁଁ ଖୁସି ଅଛି, ମୁଁ ସାଟର୍ଡେ ସଣ୍ଡେ କାମ କରୁଛି।
ଏବେ ଖରାରୁ ବର୍ଷା, ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆମର ସୌନ୍ଦର୍ଯ୍ୟର ରାଣୀ ଦାମିନୀ ସହିତ ଆମେ କଥାବାର୍ତ୍ତା ହେଉଛୁ, ଖଟି କରୁଛୁ। ତେଣୁ ନେକ୍ସଟ ହେଉଛି ମୋ ପଚାରିଥିଲା କି job you started from Pune, then Delhi, Then Odisha.
Delhi. ନାଇଁ, I was also assigned Bangalore, but ସେଇ ଟାଇମ୍ରେ ହିଁ।
ତ ବର୍ଷା ହେଇଗଲା, ଖରା ହେଇଗଲା, ଏବେ ବିଲୁଆ ନନା ବାହା ହେଇଗଲା। ତାପରେ ଆମେ ଯିବା ହେଉଛି ଯେଉଁ କଥାଟା ମୁଁ ଆକ୍ଚୁଆଲି କହୁଥିଲି, କଣ୍ଟିନ୍ୟୁ କରୁଥିଲି, ବର୍ଷା ଷ୍ଟାର୍ଟ ହେଇଗଲା। ତ ମୁଁ କହୁଥିଲି ଯେ ଦିଲ୍ଲୀ, ସରି, ପୁନେ, ଦିଲ୍ଲୀ, ଦେନ୍ ଓଡ଼ିଶା, ନା ତା ମଝିରେ ଆଉ କୋଉଠି ଥିଲା?
ନାଇଁ, ପୁନେ, ଦିଲ୍ଲୀ, ତାପରେ ମୋର ବାଙ୍ଗାଲୋର ହେଇଥିଲା, କିନ୍ତୁ ସେଇ ଟାଇମ୍ରେ ହିଁ କୋଭିଡ଼ ଷ୍ଟାର୍ଟ ହେଇଗଲା।
ହୁଁ ହୁଁ
ତ ସେଠୁ ମୁଁ ଡାଇରେକ୍ଟଲି ଓଡ଼ିଶା ଆସିଲି।
ମୁଁ ପଚାରୁଥିଲି ଜର୍ଣ୍ଣିଟା କେମିତି ଥିଲା?
ଜର୍ଣ୍ଣି ଆକ୍ଚୁଆଲି ମୁଁ ଡାଇରେକ୍ଟ କଲେଜରୁ ପ୍ଲେସମେଣ୍ଟ ହେଇଥିଲା ମୋର। ମୁଁ ବୁର୍ଲାରେ ପଢ଼ୁଥିଲି, VSSUT ବୁର୍ଲାରେ, ମେକାନିକାଲ ବ୍ରାଞ୍ଚରେ ଥିଲି, କିନ୍ତୁ ମୋର ଚାକିରି ହେଲା ସଫ୍ଟୱେର୍ ଇଞ୍ଜିନିୟରରେ। କାହିଁକି ମେକାନିକାଲରେ ତ ସେମିତିରେ ବି ଝିଅମାନଙ୍କୁ ନେବା ପାଇଁ ସୁଖ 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 ହୁଏ କମ୍ପାନିଜ୍ ମାନଙ୍କର। ଏନିୱେଜ୍, ମୁଁ ବି ଜାଣିଛି, ମୁଁ ଜାଣିଲି ସେ ସେଇଠି ସର୍ଭାଇଭ୍ କରିପାରିନଥାନ୍ତି।
ମେକାନିକାଲ ବ୍ରାଞ୍ଚ ଥିବ ତାହେଲେ ମାନେ ତ ସେଠି ପୁରା ତମେ the favourite in the class ଥିବ ଇନ୍ ଟର୍ମସ୍ ଅଫ୍ ଲାଇନ୍ ମାରିବା ଆଣ୍ଡ ଟୋକା ପଛରେ ନୁଙ୍ଗେଇବା।
ଆମର ବହୁତ କମ୍ ଝିଅ ଥିଲେ, ବଟ୍ ସବୁ ଝିଅ ସୁନ୍ଦର ଥିଲେ।
ହଁ, ତ ସେଇଥିପାଇଁ କହୁଛି ନା, ମାନେ କିନ୍ତୁ ରେସିଓ ଥାଏ ମୁଁ ଜାଣିଛି ମାନେ।
ହଁ, ରେସିଓ ବହୁତ ଏପଟ ସେପଟ ଥିଲା।
ମାନେ ଏପଟ ସେପଟ ମାନେ ସେଟା ଯୋଉ କୁହନ୍ତିନି କି
ଦିଟା ବ୍ରାଞ୍ଚ ଥିଲା ଆମର, ହେଲା। ଗୋଟେ ବ୍ରାଞ୍ଚରେ ଖାଲି ପୁଅ ଥିଲେ, ଆଉ ଗୋଟେ ବ୍ରାଞ୍ଚରେ ପୁଅ ଝିଅ ମିକ୍ସ ଥିଲେ। ତ ଯୋଉ ବ୍ରାଞ୍ଚରେ ଖାଲି ପୁଅ ଥିଲେ ସେମାନେ ବହୁତ ଦୁଃଖ, ଖାଲି ଯୋଉ ଟିଚର୍ସ ମାନଙ୍କୁ ଯାହା ଦେଖନ୍ତି ଝିଅ ପିଲା ଭିତରେ। ଆଉ ସେ ତ ସେ ଟିକେ ଆଟେନସନ୍ ମିଳୁଥିଲା, ଭାव ମିଳୁଥିଲା, no doubt.
ଆଟେନସନ ମାନେ ଅଲଗା ପ୍ରକାର ମିଳୁଥିବ, ମାନେ ସିଏ କିଏ ଆଉ ଯାହାର ଯିଏ ପଟେଇ ଦେଇଥିବ କାହାକୁ, ତାହେଲେ ସିଏ ତ ଭାଇ ସିଏ ଯଦି ରାଜା।
ଯାଯାବର।
ଆଚ୍ଛା, ତ ମୁଁ
ଆଣ୍ଡ ଆଉ ଗୋଟେ ଜିନିଷ ବୁର୍ଲାରେ ହୁଏ, ଏଇଟା କହିବା କଥା କି ନାଇଁ ଜାଣିନି।
କହିବା କଥା, କହିବା କଥା, ୟେସ୍, କହିବା କଥା, ୟେସ୍, ପ୍ଲିଜ୍।
ଆମର ନା ସିନିୟର୍ସ ମାନେ ଆସିକି ଏମିତି ପିକ୍ କରିଦିଅନ୍ତି କି, ମାନେ ଅବଭିୟସଲି ଝିଅ ସାମ୍ନାରେ ନୁହଁ, ବଟ୍ ଆସିକି ବହୁତ ୱିୟର୍ଡ ଜିନିଷ ଏଇଟା ଗୋଟେ।
ହଁ, ହଁ, ହଁ।
କିନ୍ତୁ ଆମେ ଯେଉଁ ନୂଆ ନୂଆ କ୍ଲାସ୍ରେ ନୂଆ ନୂଆ ଆମେ ଜଏନ୍ ହେଇଥିଲୁ, ସମସ୍ତେ ଯାଇ ବସିବୁ, ଆସିବେ ସିନିୟର୍ସ ମାନେ, ଆସିବେ ଟିକେ ଏମିତି ଦେଖିବେ ସମସ୍ତଙ୍କୁ, ମାନେ ଟିକେ ଦେଖିକି ତାପରେ ଯିବେ। ତାପରେ ଜଣା ପଡ଼ିବ କିଛି ଦିନ ପରେ କି ସେମାନେ ଯାଇକି ସବୁ ଜୁନିୟର, ଆରେ ସେ ଝିଅଟା ମରା ହେଲା, ତାକୁ କିଏ ଆଖି ମାରିବନି, ତାକୁ କିଏ ଦେଖିବନି, ସବୁ ଜୁନିୟର୍ସ ମାନଙ୍କୁ କୁହାଯାଇଥିବ, ଆମ କ୍ଲାସମେଟ୍ ମାନଙ୍କୁ କୁହାଯାଇଥିବ, ତମ କ୍ଲାସମେଟ୍ର ସବୁ ଝିଅ ତମ ଭଉଣୀ।
ଯେମିତି କବୀର ସିଂ ବାଲା ସିନ୍, ପ୍ରୀତି ସିର୍ଫ ତୁ ମେରି ହେ, ସେଇ ଟାଇପର ସିନିୟର ଆସି କହିଦେଇ ଯାଇଥିବେ।
ନାଇଁ, ସେଇଟା ମାନେ ସେଇଟା ତ ଅବଭିୟସଲି ଓପନଲି ଥିଲା, ଏଇଟା ପଛରେ ପଛରେ ଥାଏ। ଆଣ୍ଡ ଯଦି ଫର୍ଷ୍ଟ ଇୟରରେ କାହାର ରିଲେସନସିପ୍ ଆସିଗଲା ନା ସେମ୍ କ୍ଲାସ୍ରେ, ଦେନ୍ ତାକୁ ଅଲଗା ପ୍ରକାର ରାଗିଂ ହୁଏ, ସେ ପୁଅକୁ ରାଗିଂ ହୁଏ କି ତୁ ଆସିଲୁ କେମିତି ରିଲେସନସିପ୍ରେ।
ସେ କ'ଣ କୁହନ୍ତି, ତମେ ଜାଣିବି ନଥିବ ତମେ କାହାର ଭାଉଜ ହେଇଯାଇଥିବ।
ହଁ, ଆରେ ଏମିତି ହୁଏ, ଏମିତି ହେଇଛି।
ପୁଣି ବର୍ଷା ଷ୍ଟାର୍ଟ ହେଲା ବୋଧେ। ହଁ, ତ different kind of talk show ଆମର ଚାଲିଛି, ଯୋଉଠିକି ବର୍ଷା ବି ହେଇଯାଉଛି ମଝିରେ ମଝିରେ। ତ ବର୍ଷାରେ ବି ଆମେ ସୁଟ୍ କରିବା ଏବେ।
ହଁ, ନାଇଁ, ମନୋବଳ ଷ୍ଟ୍ରଙ୍ଗ।
ବହୁତ ଟାଇମ୍ ୱେଷ୍ଟ ଅଛି। ରହିବା ଦରକାର। ହଁ, ପ୍ରଡକ୍ସନ ଭ୍ୟାଲୁ
ପ୍ରଡକ୍ସନ ବାଲା। ତିନି ତିନିଟା ଛତା ଅଛି, ନାଇଁ, ଚାରି ଚାରିଟା ଛତା ଅଛି।
ତମେ କହୁଥିଲ ତମେ ଭାଉଜ ବି ବନେଇଥିବ, ଜାଣିବି ନଥିବ।
ଆରେ ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି କହୁଛି। ଆମର ପ୍ରତିବର୍ଷ ଡ୍ରାମାଟିକ୍ସ ଫେଷ୍ଟ ହୁଏ।
ହଁ
ଡ୍ରାମାଟିକ୍ସ ଫେଷ୍ଟରେ କ'ଣ, ପ୍ରତି ହଷ୍ଟେଲରୁ ଗୋଟେ ଗୋଟେ ଡ୍ରାମା ପ୍ରେଜେଣ୍ଟ କରନ୍ତି। ଆମେ ଫର୍ଷ୍ଟ ଇୟର ହଷ୍ଟେଲରେ ଥିଲୁ ସେତେବେଳେ, ମୁଁ ଫର୍ଷ୍ଟ ଇୟରରେ ଥିଲି, ଆମେ କରିଥିଲୁ ମଡର୍ନ ରାମାୟଣ। ସେଥିରେ ମୁଁ ସୀତା ହେଇଥିଲି।
ଓକେ।
ମୁଁ ପରଫର୍ମ କରୁଛି, ତଳେ 20-25ଟା ପିଲା ଗାଉଛନ୍ତି, ଭାଇ ତ ରାମଚନ୍ଦ୍ର, ଭାଉଜ ସୀତା ଆମର, କଣ୍ଟିନ୍ୟୁଅସଲି।
ତମେ କାହାର ଭାଉଜ, ମାନେ ସ୍ତ୍ରୀ?
ମୁଁ ଜାଣିନି।
ଏବେ ଯାଏ ଜାଣିଛ ନା ଜାଣିନ?
ମାନେ ଟିକେ ଟିକେ ହିଣ୍ଟ ଅଛି ମତେ, ବଟ୍ ଏ ଛାଡ, ଏବେ ତ ବହୁତ ପୁରୁଣା ହେଇଗଲାଣି, ସେମାନେ ତ ବାହା ହେଇକି ସେମାନେ ଛୁଆ।
ତାଙ୍କର ଛୁଆ ହେଇକି। ଆଚ୍ଛା।
ମୋର ସିନିୟର୍ସ, ବହୁତ ସିନିୟର, ସୁପର ସିନିୟର୍ସ, କାହା ସାଙ୍ଗରେ କିଏ ଲିଙ୍କ ଆଣ୍ଡ ଏମିତି ତମେ ଚାଲୁଥିବ ହଷ୍ଟେଲ ବାହାରେ କି ରାସ୍ତାରେ, କଲେଜରେ, କେତେବେଳେ କିଏ ଗୋଟେ ଆଉ କାହା ନାଁରେ ତମକୁ ଡାକିବ ବାରମ୍ବାର, ଆଣ୍ଡ ଦେନ୍ ଅବଭିୟସଲି କନସିୟସ୍ ହେଇକି ତମେ ଦେଖିବ ନା କି କିଏ ଏତେ ଜୋରେ ଚିଲଉଛି।
ହଁ ହଁ ହଁ
ତାପରେ ତମେ ଯଦି ସେଇ ନାଁରେ ବୁଲିଲ, ମାନେ ତମେ ଏବେ ତାଠୁ ତମେ ଆଗ୍ରି ହେଇଯାଇଛ, ତମେ ତା ଗର୍ଲଫ୍ରେଣ୍ଡ, ବାସ୍।
ହଁ ତମେ ଏଗ୍ରି ହେଇଯାଇଛ।
ସେ ବୁଲିଲା ନା କିଏ ନାଁ ଡାକିବାରୁ।
ତମର ରାଗିଂ ହେଇଛି ନା ହେଇନି?
ହେଇଛି, ମାନେ ଏତେ ଅଧିକ ହେଇନି, ବଟ୍ ହେଇଛି।
ରାଗିଂ ଷ୍ଟୋରିଟା କଣ ମାନେ?
ରାଗିଂ ଇନ୍ the sense, ଆମ ବୁର୍ଲାରେ ଗୋଟେ, ଏବେ ତ ବିଲକୁଲ ରାଗିଂ ହଉନି, ଆମ ଟାଇମରେ ବି ରାଗିଂ ତ ନୁହଁ, ସେଇଟା ଗୋଟେ ଯୋଉ ସେଇ ୱେରେ ହିଁ ତମେ ସିନିୟର୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବ, that is the only way ଯୋଉଠି ତମେ ଖୋଲ ମାନେ ସେମାନଙ୍କ ସାଙ୍ଗ, ହଁ, ଖୋଲ सकते हो, ସେଇ ଟାଇପର।
ହଁ अपने आप को खोल सकते हो तब।
ତ ଇଣ୍ଟ୍ରୋ ହୁଏ, ନର୍ମାଲ ଇଣ୍ଟ୍ରୋ ହୁଏ, ଡାନ୍ସ କରିବାକୁ କୁହନ୍ତି, କଣ୍ଟିନ୍ୟୁଅସଲି ଡାନ୍ସ କର 10-15 ମିନିଟ୍, ଏମିତି ଏଇ ସବୁ ଜିନିଷ ହୁଏ।
ହଁ
ମୋ ସାଙ୍ଗେ ଥରେ ହେଇଥିଲା, ମୁଁ ଜାଣିନଥିଲି ଏତେ ଭଲସେ, ମୁଁ ବୁର୍ଲାରେ ନୂଆ ଥିଲି, ମୁଁ ଗୋଟେ କଟନ ସଲୱାର ପିନ୍ଧିଥିଲି, ତା ଚୁନିଟାକୁ ମୁଁ ଯୋଉ ପ୍ଲିଟ୍ କରିକି, ଛୋଟ ପ୍ଲିଟ୍ କରିକି ମୁଁ ଏମିତି ଭିରେ ଲଗେଇଥିଲି।
ହଁ
ତ ବୁର୍ଲାରେ ଆମର ରୁଲ୍ ଅଛି କି ତମେ ଚୁନି ହାତ ଏଇ ଯାଇ ଆସିବ, ତମ ଚୁନି ଆସିବ, ତମେ ପୁରା ଛାଡ଼ିବ, ଆସିବ, ଛାଡ଼ିବ, ତମେ ଚୁନି ପୁରା ଛାଡ଼ିବ, କଭର ହବ ତମର ବଡି ପୁରା ଚୁନି, ଏଣ୍ଡ ଏମିତି ଷ୍ଟାଇଲରେ ତମେ ପିନ୍ଧିକି ଯାଇପାରିବନି।
ଆସିବ ଆସିବ ନା ଆସିବନି? ଆଚ୍ଛା ହଁ ପିନ୍ଧିକି ଯାଇପାରିବନି।
ମୁଁ ସେ ଜାଣିନଥିଲି।
ବଟ୍ ଦାମିନୀ ବିଙ୍ଗ ଦାମିନୀ, ସିଏ ଦ ଟ୍ରେଣ୍ଡ ସେଟର ଦାମିନୀ।
ନାଇଁ ନା, ମାନେ ମୁଁ ତ ପୁରା ଫର୍ମାଲ ବାଲା ପିନ୍ଧିକି ଯାଇଥିଲି, ଯୋଉ ଫୋଲ୍ଡ କରିକି, ହଁ, 11th 12th ଯେମିତି ଶିଶୁ ମନ୍ଦିରରେ ପିନ୍ଧନ୍ତି ଜେନେରାଲି।
ହଁ, ଯେମିତି 11 12th ଆମେ ପିନ୍ଧିଯାଉ ସେଇଭଳିଆ। ହଁ
ତ ସେ ଆସିଲେ, ମୋ ସିନିୟର ଆସିଲେ, କହିଲେ ଏଇଟା କ'ଣ, ଏଇଟା କ'ଣ କହି ଛିଣ୍ଡେଇ ଦେଲେ। ଆଣ୍ଡ ସେତେବେଳେ ସେ ସେଫ୍ଟି ପିନ୍ ଲାଗିଥିଲା, ମୋ ଡ୍ରେସ୍ ଚିରିଗଲା ସେଇଠୁ।
ଓକେ,
ମୁଁ କାନ୍ଦିଛି।
ହଁ,
ଏବେ ଭାବିଲେ ଲାଗୁଛି ମୁଁ କାହିଁକି କାନ୍ଦୁଥିଲି ଏତେ ଏତେ, it was not even that big deal, but ସେଇ ଟାଇମ୍ରେ କଷ୍ଟ ହେଇଥିଲା ଆଉ କି ସମସ୍ତଙ୍କ ସାମ୍ନାରେ ମୋ ଚୁନିଟାକୁ ଟାଣିଦେଲେ।
that worth. ବଟ୍ ଶିଶୁ ମନ୍ଦିର କଥା କହିଲ, ଶିଶୁ ମନ୍ଦିର is all together emotion. ମାନେ ଯେମିତି it's like the RCB term, RCB କହିଦେଲେ ଯେମିତି ନା ଶିଶୁ ମନ୍ଦିର ଗୋଟେ ଥାଲା ଫର ଏ ରିଜନ, ଶିଶୁ ମନ୍ଦିର is also emotion. ତାର କିଛି ଯଦି ଷ୍ଟୋରିଜ ଥିବ ତମର।
ମାନେ ମୁଁ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ନୁହେଁ, ମୁଁ କନଭେଣ୍ଟ ଷ୍ଟୁଡେଣ୍ଟ, ବଟ୍ ମାନେ ମୁଁ ଏକ୍ସାମ୍ପଲ ଦେଲି କାହିଁକି ଆମେ ଜାଣିଛୁ।
ଆଚ୍ଛା, ମୁଁ କହିଲି ଶିଶୁ ମନ୍ଦିର, ଓକେ। ଆଚ୍ଛା, ମୁଁ କହିଲି maybe you are Shishu Mandir student, maybe ସେ ତାର ଗୋଟେ ଇମୋସନ ଥିବ, you will share some story.
ନାଇଁ, Obviously ମାନେ I no, ମୋର ବହୁତ ସାଙ୍ଗ ଥିଲେ ଶିଶୁ ମନ୍ଦିରରେ, ତ ସେମାନେ
ହଁ, କାହିଁକିନା ଶିଶୁ ମନ୍ଦିରରେ କ'ଣ ଭାଇ ଡାକନ୍ତି, ତାପରେ
ହଁ, ଭାଇ ଡାକନ୍ତି ସେମାନଙ୍କର, ମୁଁ ଶୁଣିଛି ଯାହା, ରକ୍ଷାବନ୍ଧନରେ ସେମାନଙ୍କୁ ଜବରଦସ୍ତି ରାକ୍ଷୀ ବାନ୍ଧାନ୍ତି।
ରାକ୍ଷୀ ବାନ୍ଧ।
ଆଣ୍ଡ କିଏ ଯଦି ମାନେ ବହୁତ ଜିନିଷ ଥାଏ। ଆମ କନଭେଣ୍ଟରେ ଅଲ୍ ଟୁଗେଦର ଅଲଗା ହିଁ ଥିଲା।
ହଁ,
ଆମ କନଭେଣ୍ଟରେ ତ ଆମେ I think ମୁଁ 7th class, 8th class ଯାଇ ମୋର ବେଞ୍ଚ ପାର୍ଟନର ଗୋଟେ ପୁଅ ଥିଲା। ତ ଏସବୁ ଜିନିଷ, ପୁଅ ଝିଅ ବାଲା ଜିନିଷ ଆମେ ଜାଣି ନଥିଲୁ। ମୁଁ ତ ମାନେ ମତେ ଲାଗେନି କି altogether different thing to ମାନେ be with a male friend or anything, ଏସବୁ ଜିନିଷ ମତେ ଫିଲ୍ ହୁଏନି।
ହୁଁ
ପ୍ଲସ୍ I think କି I am not, ମାନେ I am not trying to say କି ସେଇଟା ଖରାପ କି ଏଇଟା ଠିକ୍, କିନ୍ତୁ ମତେ ଗୋଟେ ଜିନିଷ ଭଲ ଲାଗେ କନଭେଣ୍ଟର, ଯେହେତୁ ଆମମାନଙ୍କୁ କୋ ଏଜୁକେସନରେ ରଖିଛନ୍ତି ଆଣ୍ଡ ସବୁବେଳେ ଆମମାନେ ପୁଅମାନଙ୍କ ସାଙ୍ଗରେ ମାନେ ମିଶିକି ରହିଲୁ, ଆମର ସାଙ୍ଗ ହେଲେ, we know what good touch and bad touch is. We have people who protect us. We know that a man can be good and a man can be bad. ଏଇଟା ଟିକେ ଇଜି ହୁଏ ଆମମାନଙ୍କୁ ଚିହ୍ନିବାରେ, Because ଏତେ ବର୍ଷ ରହିଛୁ ନା, ସେଇ ଭିତରେ ଖରାପ ପୁଅ ବି ଥିଲେ ନା, ଆମର ବି ତ କ୍ଲାସମେଟ୍ ଥିଲେ ଯୋଉମାନେ କି ମାନେ ମେ ବି ଇଣ୍ଟେନସନ ଖରାପ ଥିଲା।
ଚିହ୍ନିବାରେ। ହୁଁ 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 ହୁଁ
ତ I think it gets easier, ମତେ ତ ଫିଲ୍ ହୁଏ, I don't know.
I didn't knew I should ask this question, but just because you ତମେ ସେଇ ଟପିକଟା ଟଚ୍ କଲ ବୋଲି ମୁଁ ପଚାରିବାକୁ ଚାହୁଁଛି। ଇଣ୍ଡଷ୍ଟ୍ରିରେ ଏମିତି ହେଇଛି good touch, bad touch or compromise କରିବାକୁ କହିବା କିମ୍ବା ଯୋଉଟା କି the term casting couch, it has happened with you?
ହଁ, Directly actually ହେଇନି। I don't know, maybe I come off as a little, ମାନେ ମୁଁ ଷ୍ଟ୍ରିକ୍ଟ ଲାଗେ ଲୋକମାନଙ୍କୁ କି କ'ଣ, ଆଣ୍ଡ ଟିକେ ସ୍ପ୍ରେଡ୍ ବି ହେଇଯାଇଛି କି ମୁଁ ସେଇ ସବୁ ଜିନିଷକୁ ଆପ୍ରିସିଏଟ୍ କରେନି କି ବଢ଼ାବା ଦିଏନି, ତ ମୋତେ ଏତେ ଡାଇରେକ୍ଟଲି କେବେ ଆପ୍ରୋଚ୍ କରାହେଇନି।
ହଁ ହୁଁ
ଥରେ ଗୋଟେ କଲ୍ ଆସିଥିଲା ମୋତେ ଆଣ୍ଡ ସେଇଟା ଗୋଟେ ଜୁଏଲାରୀ ବ୍ରାଣ୍ଡ ପାଇଁ ଥିଲା।
ହୁଁ
ସେ କହିଲେ କି ମାନେ ବହୁତ ବଡ଼ ବ୍ରାଣ୍ଡ ସାଉଥର ଆଣ୍ଡ ବଡ଼ ବଡ଼ ସାଉଥର ଆର୍ଟିଷ୍ଟ ମାନେ କରିଛନ୍ତି, ତମେ ସେମାନଙ୍କ ସାଙ୍ଗରେ କାଷ୍ଟ ହବ, ଆଣ୍ଡ ଗୋଟେ ବହୁତ ବଡ଼ ଆମାଉଣ୍ଟ କହିଥିଲେ ସେ, ମାନେ ଗୋଟେ ହ୍ୟାଣ୍ଡଫୁଲ୍, ମାନେ ବହୁତ ବଡ଼ ହ୍ୟାଣ୍ଡଫୁଲ୍ ଆମାଉଣ୍ଟ।
ହୁଁ ହୁଁ ହ୍ୟାଣ୍ଡଫୁଲ୍ ଅଫ୍ ଆମାଉଣ୍ଟ ଯୋଉଟା ଦେଖି। ହଁ।
50-60 lakhs ସେମିତି କହିଥିଲେ। ଅବଭିୟସଲି ମୋତେ ଟିକେ ଟିକେ ହିଣ୍ଟ ମିଳିଲା କି ମୋତେ କାହିଁକି, ମୁଁ I'm newcomer, why will somebody pay me such a huge amount? So ମୁଁ ସେ ନା ଇନଡାଇରେକ୍ଟଲି ହିଁ କହୁଥିଲେ କି ଦେଖ, ତମକୁ ସେ ତମକୁ ନିଜର କରିଦେବେ, you will come under his wing.
ହୁଁ ହୁଁ ହଁ ହଁ ଗଟ୍ ଇଟ୍।
ଯୋଉ କୁହନ୍ତି ନା କି ତମେ ତାଙ୍କର ଛତ୍ର ଛାୟାରେ ରହିବ, ସବୁବେଳେ ତମର ଦେଖଭାଲ କରିବେ, ସେ ଟାଇପ୍ର। ମୁଁ କହିଲି କି ଭାଇ, କ'ଣ ମାନେ କମ୍ପ୍ରମାଇଜ କରିବା କଥା କହୁଛନ୍ତି ନା କ'ଣ? ସେ କହିଲେ କି ହଁ, ମାନେ ସିଏ ବି ମାନେ he also got very uncomfortable କି ମୁଁ ଡାଇରେକ୍ଟଲି ପଚାରିଦେଲି।
ହଁ
ସୋ ସେ କହିଲେ କି ହଁ, ମାନେ ସେମିତି ସିଏ ଏତେ କରିବେ ତମ ପାଇଁ, ତମକୁ କିଛି କରିବାକୁ ପଡ଼ିବ। ମୁଁ କହିଲି କି ପ୍ଲିଜ୍ ମୋତେ କଲ୍ କରନ୍ତୁନି, ଆପଣ ମୋତେ କଲ୍ କଲେ ସେଇ ଜିନିଷଟାକୁ କହିବିନି କି ଖରାପ ଏମିତି ହେଉଛି, ସେଥିପାଇଁ ଆପଣ କଲ୍ କରିଛନ୍ତି, ବଟ୍ ମୋତେ ଆଉ କଲ୍ କରିବେନି। ସେ 40 ଲାକ୍ସ ହଉ, 4 କ୍ରୋର୍ସ ହଉ କି 40 କ୍ରୋର୍ସ ହଉ, ଏଇସବୁ ଜିନିଷ ପାଇଁ କଲ୍ କରିବେନି।
ହଁ, Because ମୁଁ ଟ୍ୟାଲେଣ୍ଟ ଯଦି ଅଛି, ଟ୍ୟାଲେଣ୍ଟକୁ ତମେ ଦିଅ, ବଟ୍ ଟ୍ୟାଲେଣ୍ଟ ନାହିଁ।
ନାଇଁ, ମୁଁ ସିରିୟସଲି ଏଇଟା ବିଲିଭ୍ କରେ କି ମୁଁ ବହୁତ ସୁନ୍ଦର ନୁହଁ କି ମୁଁ ବହୁତ ଟ୍ୟାଲେଣ୍ଟେଡ୍ ନୁହଁ, but I am enough talented କି ମୁଁ କିଛି ନା କିଛି ନିଜର ପ୍ଲେସ୍ ବନେଇ ପାରିବି ଆଣ୍ଡ ମୁଁ ସେଥିରେ ଖୁସି ଅଛି।
ହୁଁ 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 ହୁଁ
ଏବେ ବି ଯେତେବେଳେ ଲୋକ ମୋତେ କୁହନ୍ତି କି ଆରେ, ତୋ ଜାଗାରେ ଆଉ କାହାକୁ ରଖାହେଉଛି ଗୋଟେ ପ୍ରୋଜେକ୍ଟରେ କିମ୍ବା ରିପ୍ଲେସ୍ କରାହେଲା for so and so reason, କେଉଁ ବି ରିଜନ୍ ପାଇଁ, ମୋତେ କେବେ କେବେ ଲାଗେ କି because I am not 100% dedicated to this art, I do not have, ମାନେ ମୁଁ ସେଇଟା କହିବା ବି ଠିକ୍ ନୁହଁ କି କାହିଁକି ମୋ ସାଙ୍ଗରେ ହେଉଛି।
ହୁଁ ହୁଁ
ବହୁତ ଜଣ ମୋଠୁ ଅଧିକ ଡିଜର୍ଭ ବି କରନ୍ତି।
ବିଲକୁଲ।
ହଁ, ଆଣ୍ଡ
ବିଲକୁଲ ନୁହେଁ, ମାନେ ମୋର କହିବା deserve, you deserve better, but ଏମିତି ହୁଏ କି there R people ଯେଉଁମାନେ କି ଡିଜର୍ଭ କରନ୍ତି ବହୁତ, but they don't have that platform କି ତାଙ୍କ ପାଖରେ ସେତେ ଅପରଚ୍ୟୁନିଟିଜ ମିଳୁନି।
ହଁ, ଡିଜର୍ଭ କରନ୍ତି। ହଁ, ଆଣ୍ଡ ମୁଁ ବହୁତ ଖୁସି ଅଛି ମୁଁ ଯେତିକି କରୁଛି ସେଥିରେ। ମାନେ ଇଭେନ୍ ମୋର ଫଲୋଅର୍ସ ଯାହା ଅଛନ୍ତି, ମୋର ଯଦି କିଛି ବି ଅସୁବିଧା ହେଇଛି କେବେ, ମାନେ ମୁଁ ଇଭେନ୍ ଇଣ୍ଟରନେଟ୍ରୁ କିଛି ଦିନ ଯଦି ମିସିଂ ଅଛି, କିଛି ପୋଷ୍ଟ କରିନି, ମୋତେ ବହୁତ ମେସେଜେସ୍ ଆସେ। You won't believe, 100, 200, ମୋ ପାଇଁ ସେତିକି ବି ବହୁତ ଅଧିକ ଯେ ଲୋକ କନସର୍ନ ହେଉଛନ୍ତି ଆଣ୍ଡ ସେମାନେ ପଚାରୁଛନ୍ତି।
ହୁଁ।
ମୁଁ ଗୋଟେ ଟାଇମ୍ରେ ଥିଲା ଯେତେବେଳେ ମୋର 100ଟା ଫଲୋଅର୍ସ ଥିଲେ, ମୁଁ ଜାଣି ବି ନଥିଲି ମୋତେ ଏତେ ଭଲ ପାଇବା ମିଳିବ। ତ ମୋ ପାଇଁ ଏଇଟା ବି ବହୁତ।
ତମର ଯେତିକି ଫଲୋଅର୍ସ ଅଛି, ସେତିକିରେ 15-20 ଜଣ ତ ଖୁସିରେ ବଞ୍ଚିଯିବେ ତାଙ୍କର ସେତିକି ଫଲୋଅର୍ସରେ। ତ ତାର ଅଧା ଅଧା ଯଦି ବଣ୍ଟାଯିବ ବି ନା, ଆକୁ 100, ତାକୁ 100, ତାକୁ 100 ଦିଆଯିବ, ଯେତେ ଯୋଉ କ୍ରିଏଟର୍ସ ମାନେ ଅଲଗା ଏମିତି ରିଲ୍ସ କରୁନାହାନ୍ତି, ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ, ସେମାନେ ବଞ୍ଚିଯିବେ। ତ ୱେଲ୍, ଆମର ମୁଭ୍ କରିବା ଆଗର ନେକ୍ସଟ, ଆମର ନେକ୍ସଟ ସେଗମେଣ୍ଟକୁ। ସେଗମେଣ୍ଟର ନାଁ ହେଉଛି ଆମର ଦିସ୍ ଅର୍ ଦ୍ୟାଟ୍ରେ ବେଶୀ ଇଏ ନୁହେଁ, you would choose film or music video?
Right now, I would prefer film because I have done, ମାନେ ମୁଁ ବହୁତ ମ୍ୟୁଜିକ୍ ଭିଡ଼ିଓ କରିସାରିଛି ଆଣ୍ଡ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, ମୁଭି।
SRK or Virat Kohli?
SRK। ମାନେ I love Virat Kohli as a person because I love Anushka Sharma as well, but SRK forever.
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ କଥା। ତମର ମାନେ ମୁଁ ଗୋଟେ ପଚାରିବାକୁ ଭୁଲିଗଲି, ତମର କୋଉ ଭଳିଆ ପୁଅ ତମକୁ ଦରକାର ଫ୍ୟୁଚରରେ ଏଜ୍, ସେଟା ମୁଁ ପଚାରିବାକୁ ଭୁଲିଗଲି ସେ କ୍ୱେଶ୍ଚନଟା।
ହଁ।
ବିଫୋର I move ସେ ସେଗମେଣ୍ଟକୁ ପୁରା ଆଉଥରେ କରିବା, ତ ଡିଜାରେବୁଲ ମେନ୍ କିଏ, କେମିତି ହେଇଥିବା ଦରକାର?
Desirable men, first of all ତ ଯେଉଁମାନେ ମୋତେ ଫଲୋ କରିଛନ୍ତି ସେମାନେ ଜାଣିଥିବେ କି ମୁଁ ଗୋଟେ ବହୁତ ହି ବଡ଼ ଆନିମଲ୍ ଲଭର୍।
ହଁ ହଁ
ମୋ ଘର ଗୋଟେ ଜୁ। ତ ମୋ ସାଙ୍ଗରେ ଯିଏ ରହିବ ତାକୁ ଫାର୍ଷ୍ଟ ତ ଆନିମଲ୍ ଲଭର୍ ହେବାକୁ ପଡ଼ିବ।
ଓକେ,
ମାନେ ଆନିମଲ୍କୁ ଟଲରେଟ୍ କରିବା ପର୍ସନ୍ ବି ମୋ ସାଙ୍ଗରେ ରହିପାରିବନି, ତାକୁ ଲଭର୍ ହିଁ ହେବାକୁ ପଡ଼ିବ।
ହଁ, ଓକେ,
ତ ସେଇଟା ହେଉଛି first and foremost, the most important thing, because ମୋର ପେଟ୍ସ ଅଛନ୍ତି ବହୁତ ସାରା and he should be okay with everything, ସେଇଟା।
ହଁ
ଆଣ୍ଡ ସେକେଣ୍ଡଲି ଭଲ ମଣିଷ ହେବା ଦରକାର, ଗୋଟେ ଇଚ୍ଛା ଥିବା ଦରକାର ଟୁ do something good.
ହଁ, Okay,
ମୁଁ ଏମିତିଆ person, I am very hard working and ମୋତେ ସବୁବେଳେ ଥାଏ କି ମୁଁ ନୂଆ ଜିନିଷ ଶିଖିବି, କିଛି ଗୋଟେ କରିବି, କିଛି ନା କିଛି ଗୋଟେ ନିଜକୁ ଏଙ୍ଗେଜ୍ କରିବି। ତ ସେମିତିଆ ମଣିଷ ଥିବା ଦରକାର।
ହଁ। ଆଉ ଏନିଥିଙ୍ଗ ମୋର୍ Nature wise?
ଆଉ କ'ଣ? Nature wise ତ ସି, I feel କି ସମସ୍ତଙ୍କର କିଛି ନା କିଛି ଭଲ ଜିନିଷ ଥାଏ, ଖରାପ ଜିନିଷ ଥାଏ। କମ୍ପାଟିବିଲିଟି ଯାହା ସାଙ୍ଗରେ ବସିଲା ତା ସାଙ୍ଗରେ।
ଓକେ, ତାହେଲେ ଯାହା ଯାହାକୁ ଦାମିନୀଙ୍କୁ କଣ୍ଟାକ୍ଟ କରିବାର ଅଛି, ଏଇସବୁ ନେଚର ନିଜ ଭିତରେ ଆଣିବ, ତାପରେ ଆସିବ, ହେଲା।
ହଁ, ଫାର୍ଷ୍ଟ ତ ସବୁ ପଶୁ, ସେ ଗାଈ ହଉ, ମଇଁଷି ହଉ, ସାପ ହଉ।
ସାପ? ସାପକୁ ବି ପାଳିବ?
ସାପ ତ ସମସ୍ତେ ପାଳୁଛୁ ନା ଆମେମାନେ।
ମାନେ
ଏମିତି ତମର ସାଙ୍ଗ ନଥାଏ ନାହାନ୍ତି ସେମାନେ?
ଓ, that was hard, dark ହେଇଗଲା ଟିକେ। ସାପ ରୂପୀ ମଣିଷକୁ ପାଳୁଛୁ ଆମେ। ତମର ସେମିତି କିଏ ସାଙ୍ଗ ଅଛି? ନା ଖୁଲାସା କର।
ନା ଖୁଲାସା କରିବିନି, ବିବାଦ हो जाएगा, ବିବାଦ। ବଟ୍ ମୁଁ ନା ମୋର 26 ମୁଁ ଏଜ୍ କହୁଛି ନିଜର। No, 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 no. ମୋର
ये आ गया कैमरा में, ये एज ହେଇଗଲା, ବାହାରିଗଲା, ଚାଲ।
ମାନେ ମୁଁ ମୋର ଲାଇଫରେ ଯେତିକି ବର୍ଷ ଇଣ୍ଡଷ୍ଟ୍ରିରେ ନଥିଲି, ସେତିକି ଯେତେ ସାପକୁ ପାଳିନି, ଏଇଠିକି ଆସିଲା ପରେ ବହୁତ ସାପ ପାଳିଛି।
ଠିକ ଅଛି।
ହଁ, ତ କମିଂ ଟୁ the point, ମୋ ସାଙ୍ଗେ ଯଦି ରିଲେସନସିପ୍ରେ ଆସିବାର ଅଛି, ତମକୁ ଏମିତି ହେବାକୁ ପଡ଼ିବ କି ତମକୁ ବିଲେଇ, କୁକୁର, କୁମ୍ଭୀର ଆଉ ଯୋଉ ବି ଆନିମାଲ ଦେଖିଲା ତାକୁ ଭଲ ପାଇବା।
ମୁଁ କାହିଁକି ଅଚାନକ ପଚାରିଲି, କାଲି ନା କାଲି ମାନେ କ'ଣ, ଆ ପୂର୍ବ ଏପିସୋଡ ଯୋଉଟା ଆମେ ସୁଟ୍ କରୁଥିଲେ ଅଭିଷେକ ଭାଇଙ୍କ, ସିଏ ବି ଅନୁଷ୍କା ଶର୍ମାର ଫ୍ୟାନ୍, ସିଏ ବି ଭଲ ଲୋକ ଖୋଜୁଛନ୍ତି। Is it something ବ୍ରହ୍ମପୁରିଆ ଲୋକଙ୍କୁ ସେଇଭଳିଆ ଜିନିଷ ପସନ୍ଦ ଆସୁଛି? ଆଜାଦ ଭାଇ ସହିତ ବି କରିଛି ମୁଁ, ମାନେ କଣ୍ଟିନ୍ୟୁସଲି ବ୍ରହ୍ମପୁରିଆ ଲୋକଙ୍କ ସହିତ, ମାନେ is it something ସେଇଭଳିଆ ଏଇ ଟ୍ରେଣ୍ଡ?
ଆଜାଦ ବି ସେୟା କହିଲା।
ମୁଁ ସେଥିପାଇଁ ମୁଁ କହିଲି କି କିଛି ସେଥିରେ କନେକ୍ସନ, ବ୍ରହ୍ମପୁରିଆ କନେକ୍ସନ ଅଛି କି?
ନା। ସେମିତି କିଛି ନୁହଁ। ମୁଁ ମାନେ ମତେ ଯଦି କିଏ ବି ଫଲୋ ବି କରୁଛ, ମୋର ସୋସିଆଲ ମିଡ଼ିଆକୁ ବି ଯିବ, my social media is all about animals. I am animal lover. ମୁଁ ସବୁବେଳେ ମୋ ଘର ବାହାରେ ଚାରି ପାଞ୍ଚଟା ମାନେ ଅଛନ୍ତି ଷ୍ଟ୍ରେସ୍ ବିଲେଇ। I think, I don't know, ମୁଁ କାଉଣ୍ଟ କରିବାକୁ ଚାହୁଁନି ବାହାରେ କେତେଟା ଅଛନ୍ତି। ଭିତରେ ମୋର ଗୋଟେ ପେଟ୍ ଅଛି, ମୁଷି। She is a Persian cat. So I am animal lover, I have always been. And ବାକି ବ୍ରହ୍ମପୁର ଲୋକ ଭଲ ୟାର, ମାନେ ବହୁତ ଭଲ। ଆମେ ଦିଲ ସେ ଭଲ, ଆମେ ମୁହଁ ଉପରେ ଖରାପ ଖରାପ ଜିନିଷ କହୁ। ମାନେ we know we have originated very bad words, ମାନେ ଭେରି ମାନେ ବହୁତ ଖରାପ ଖରାପ ୱାର୍ଡ ଅରିଜିନେଟ୍ ହେଇଛି।
ଆଜାଦ ଭାଇ ତ ଭାଷା ବି କହିଦେଇ ଗଲେ କି ଗାଳି କେମିତିଆ ବ୍ରହ୍ମପୁରରେ ନର୍ମାଲ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଚାଲେ।
ନାଇଁ, ମୁଁ କିନ୍ତୁ ଗାଳି କେବେ କରିନି, ବଟ୍ ମୁଁ ଏତିକି ଜାଣିଛି କି ବ୍ରହ୍ମପୁର ବହୁତ ଫେମସ୍, ଗାଳି ବହୁତ ସାରା ଅରିଜିନେଟ୍ ହେଇଛି। ଆମର ଖାଇବା ବହୁତ ଭଲ।
ସେଟା କାଲି ଆମେ କଥା ହେଇଛୁ ଅଭିଷେକ ଭାଇ ସହିତ, ଯେତେବେଳେ କଥା ହେଲୁ, ଫୁଡ ବିଷୟରେ କଥା ହେଲୁ, ଏ ସାଇଡ୍ କି ବେଷ୍ଟ ବ୍ରେକଫାଷ୍ଟ, କେବେ ଭୋକିଲା ରହିବନି। 10 ଟଙ୍କାରେ ତମେ ଯଦି ଖାଇବାକୁ ବି ଯାଉଛ, ତମେ ଗୋଟେ ଥର ତରକାରୀ 10ଟା ଜାଗାରେ ମାରିପାରିବ, କିଛି ସେମିତି ପଡ଼ିବନି। Okay, coming to the point, ଆମର ଏବେ ଯିବା ହେଉଛି, ସରି, ମୁଁ ଆମର ଚାଲିଥିଲା ହେଉଛି, ତାପରେ ହେଲା ଆମର 9 ଟୁ 5ର ଜବ୍ ନା ଅଲିଉଡ?
9 to 5 job.
ହଁ, you to choose one, କାହିଁକିନା ୟା ପରେ କ୍ୱେଶ୍ଚନ ଆହୁରି, ୟା ପରେ ଆହୁରି ଗୋଟେ କ୍ୱେଶ୍ଚନ ଅଛି ଯୋଉଟା ତମେ ଡିପ୍ଲୋମାଟିକାଲି କରିପାରିବନି।
Choose one. ନାଇଁ ୟାର, ମାନେ ପ୍ରାଇମେରିଲି ତ 9 to 5 job. I am happy with my job.
Dog ନା cat?
Oh my God, no, no, no.
ଏଇଥିପାଇଁ ମୁଁ ଆଗରୁ କହିଦେଲି କି ଗୋଟେ ଚୁଜ୍ କରିବାକୁ ପଡ଼ିବ।
ଡଗ୍ ନା କ୍ୟାଟ୍?
ହଁ।
ମୁଁ ତ ମାନେ it's impossible.
ନାଇଁ, you You have to choose one ଯଦି।
ମୋର ତ ଦିଟା ଯାକ ଅଛନ୍ତି। ପୂର୍ବରୁ କ୍ୟାଟ୍, ପୂର୍ବରୁ ଡଗ୍ ଥିଲା, ଏବେ cat. I don't know why I am just addicted to cat.
ପଖାଳ ନା ଦହିବରା?
Pakhala.
Pakhala. Okay, next ହେଉଛି ଆମର କି I would be going some rapid fire, you will answer. Song that you regret doing?
ଏ ଭାଇ, ମୁଁ ଗୋଟେ ସମ୍ବଲପୁରୀ ଗୀତ କରିଥିଲି, ଚୁଡ଼ି କଙ୍ଗନା, ଯୋଉଠି ମତେ NH ରେ ଚେଞ୍ଜ କରିବାକୁ ପଡିଥିଲା। That I regret doing.
ଆଚ୍ଛା, dream star to work, dream star to work?
Dream star to work with, Hrithik Roshan, any time. Hrithik Roshan ଯଦି ତାଙ୍କ ଘରର କୋଉ କୋଣରେ ମତେ ବସିକି ଜୀବନ ସାରା ବିତେଇବାକୁ କହିବେ, ମୁଁ ସେଇଟା ବି କରିବାକୁ ରେଡି ଅଛି। ଗୋଟେ ଜାଗାରେ କୋଣରେ ବସିଯିବି ମୁଁ ଖାଲି ବାସ୍।
Rumor that is not true about you?
କି ମୁଁ ବ୍ଲାକ୍ ମ୍ୟାଜିକ୍ କରେ।
You are Brahmapuriya, not Bengali.
ଆରେ, I don't know, ମାନେ ଇଟ୍ ୱାଜ, ମୁଁ ନା ଏଇ ଯୋଉ ରୁମର ଶୁଣିଥିଲି, ମୁଁ ଗୋଟେ ଷ୍ଟୋରି ସେୟାର କରିଥିଲି। A rumor so creative that you don't know how to respond. କି ତମକୁ ଯଦି ଏଇଟା ମୁଁ ଶୁଣିଲା ପରେ ନା ମୁଁ କିଛି କହିପାରିଲିନି କି ନାଇଁ କି ହଁ। ମୁଁ କହିଲି, ଓକେ, what, seriously? ମାନେ ଏମିତି ବି ଲୋକ କଥା ହଉଛନ୍ତି ମୋ ବିଷୟରେ।
ଆଚ୍ଛା, rumor that is true about you?
Rumor that is true about me?
ହଁ।
That I earn seven figures
Okay.
In
Awkward fan moment or fan story?
Awkward fan, ହଁ, ସେଇ ସମ୍ବଲପୁରୀ ଗୀତ। ସେ ସମ୍ବଲପୁରୀ ଗୀତରେ ଯାଇଥିଲୁ ଆମେ ଗୋଟେ।
ସମ୍ବଲପୁର ଗୀତଟା ବୋଧେ ତମର ମାନେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ।
ହଁ, ସିରିୟସଲି, ସିରିୟସଲି। ମୁଁ ପୁଣି ଯାଇଥିଲି, ମୁଁ ଯାଇଥିଲି ଆଉ ଶିବାନୀ ମେକଅପ୍ ଯିଏ କରନ୍ତି, ବହୁତ ବଢ଼ିଆ। ଆମେ, thank God I took her, because ମୁଁ ଏକା ରହିଥିଲି ଗୋଟେ ହୋଟେଲରେ ଶିବାନୀ ସାଙ୍ଗେ, ଆଣ୍ଡ ସେଇଠି ଆଉ କେହି ନଥିଲେ। ତା ସାଇଡ୍ରେ ହିଁ ମଦର, ମାନେ ଇଟ୍ ୱାଜ୍ ଭାଟି, ହଁ, ମଦ ଭାଟି ଥିଲା।
ଭାଟି।
ବହୁତ ଡର ଲାଗୁଥିଲା। ଆଣ୍ଡ ସେଇଠି ଯିଏ ଆଟେଣ୍ଡାଣ୍ଟ ଥିଲା ନା, ଯିଏ ଆଟେଣ୍ଡ କରୁଥିଲା ସବୁ ଜିନିଷ ପଚାର ମାନେ ମାଗିକି ନଉଥିଲା କି ଯାହା ବି, ସିଏ ବାରମ୍ବାର ଆସି ଖାଲି ଫୋନ୍ ନମ୍ବର ମାଗିଲା, ମୋତେ ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ଟୁ the point କି ଆମେ ରୁମ୍ ବନ୍ଦ କରିକି ରହିଲୁ।
That was the fan moment.
ହଁ, ଫ୍ୟାନ୍ ମାନେ ମୁଁ ତମ ଫ୍ୟାନ୍, ମୋତେ ଫୋନ୍ ନମ୍ବର ଦିଅ, ମୁଁ କିଛି କରିବିନି, ମୋତେ ଫୋନ୍ ନମ୍ବର ଦିଅ। ଆମେ କହୁଛୁ ଆମେ ଫୋନ୍ ନମ୍ବର ଦେଇପାରିବୁନି, ବଟ୍ ସେ ବାରମ୍ବାର ଖାଲି ଖାଇବାକୁ ଆସିକି ରଖିଲା, ଫୋନ୍ ନମ୍ବରଟା ଦବନି ନା, ମୁଁ ତମର କ'ଣ କରିଦେବି ଫୋନ୍ ନମ୍ବରଟା ଦେଲେ?
Best fan moment କ'ଣ, ମାନେ ଯୋଉଟା କି you love कि यार this is इसके लिए तो हम जान भी दे सकते हैं, इस फैन मोमेंट के लिए कुछ भी कर सकते हैं।
I think ମୁଁ କେବେ ଗୋଟେ ବହୁତ ହଁ, ରାସ୍ତାରେ ମୋର ଥରେ ଗାଡ଼ି ଖରାପ ହେଇଯାଇଥିଲା ଆଣ୍ଡ ସେଇଟା ଗୋଟେ ଏମିତିଆ ଜାଗାରେ ହେଇଥିଲା କି ମୋତେ ଜଲ୍ଦି ଗୋଟେ ଜାଗାକୁ ଯିବାର ବି ଥିଲା and I was clueless, and ସେଇଠି ଜଣେ ଆସିକି ମୋତେ କହିଲା କି ଆରେ ଆପଣ ଦାମିନୀ ନା? ମୁଁ କହିଲି କି ହଁ। ନା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ମ୍ୟାମ୍ କ'ଣ ହେଲା ଇଏ ସିଏ ତ ସିଏ ନିଜେ ବୋଧେ ଗାଡ଼ିରେ ଥିଲେ, ସେ ନିଜେ ତାଙ୍କ ସାଙ୍ଗକୁ କହିକି ମୋତେ ମୋର ଡେଷ୍ଟିନେସନରେ ଛାଡ଼ିଲେ, ମୋ ଗାଡ଼ିକୁ ଠିକ୍ ବି କଲେ ଆଣ୍ଡ ଦେନ୍ ମୋତେ କଲ୍ କରିକି ଡେଲିଭର ବି କଲେ।
Just because that fan, if you are watching, then kudos to you. ଏମିତି ଲୋକମାନେ ବହୁତ ହି କମ୍। ତାପରେ ହେଉଛି favourite travel destination.
Favourite travel destination, okay. ଆରେ ୟାର, ଏଇଟା ବହୁତ ଖରାପ ସାଉଣ୍ଡ କରିବ, ବଟ୍ ମୁଁ ଥାଇଲାଣ୍ଡ ଯିବାକୁ ଚାହେଁ।
ଆମର ଫର୍ଷ୍ଟ ଏପିସୋଡରେ ବିଶ୍ୱଜିତ ଭାଇ, he was in Thailand, ତ ହି ଏକ୍ସପ୍ଲେନ୍ କେମିତି ହୁଏ ସେଠି ଥାଇଲାଣ୍ଡରେ। You have heard that story of Boom Boom?
No, I am not. ନାଇଁ, ମୋ ସାଙ୍ଗମାନେ ଯେଉଁମାନେ ଥାଇଲାଣ୍ଡ ଯାଇଛନ୍ତି, ମୋର ମୁଁ ଆକ୍ଚୁଆଲି ଲାଷ୍ଟ 2-3 ଇୟର୍ସ ଫ୍ୟାମିଲିର କିଛିଟା ଜିନିଷ ଯୋଗୁଁ ମୁଁ ବାହାରକୁ ବେଶୀ ବୁଲିବାକୁ ଯାଇନି।
ମୋ ଫର୍ଷ୍ଟ ଏପିସୋଡ ଦେଖିବ, ସେଥିରେ ଅଛି।
ଯେଉଁମାନେ ଥାଇଲାଣ୍ଡ ଯାଇଛନ୍ତି ଆଣ୍ଡ ମୋ ସାଙ୍ଗମାନେ ସବୁଆଡ଼େ ଯାଇଛନ୍ତି, ଥାଇଲାଣ୍ଡ, ଭିଏତନାମ ହେଲା, କାଜାକିସ୍ତାନ, ବହୁତ ଜାଗାରେ ବୁଲିଛନ୍ତି ସେମାନେ।
ହଁ,
କିନ୍ତୁ ସମସ୍ତଙ୍କର ଫିଡବ୍ୟାକ୍ ହେଉଛି ଯେ if you want to go to one place, it should be Thailand.
Okay,
Not because of what you thinking, because first of all ମୋ ସାଙ୍ଗ କହିଲା କି ସିଏ ଗୋଟେ ଫୁଟ୍ ମସାଜ ନେଇଥିଲା ଆଉ ସେ ଶୋଇପଡ଼ିଲା 10 ମିନିଟ୍ରେ।
ହଁ, ଓକେ,
ଆଣ୍ଡ I love, ମାନେ ଏଇଟା ବହୁତ ଖରାପ ସାଉଣ୍ଡ ପୁଣି, I like massage.
Okay,
ତ ମୁଁ ସେଇଟା ପାଇଁ first reason. Secondly, food ବହୁତ ଭଲ ସମସ୍ତେ କୁହନ୍ତି ଥାଇଲାଣ୍ଡର, ତ ସେଥିପାଇଁ ସେଇଟା।
ହଁ, ଓକେ,
ଥର୍ଡ ହେଉଛି ବିଚେସ୍ ବହୁତ ସୁନ୍ଦର।
ହଁ।
ସୋ ମୋତେ ସମସ୍ତେ କୁହନ୍ତି କି overall as a package Thailand is a very good place. ତ ମୁଁ ଥାଇଲାଣ୍ଡ ସେଥିପାଇଁ ଯାଉଛି।
You are a beach person or a mountain person?
Mountain person. I'm a mountain person, but I like beaches as well. ଏବେ ଯେମିତି ଲାଷ୍ଟ 3 ଇୟର୍ସରୁ ମାଉଣ୍ଟେନରେ ଯାହା ଚାଲିଛି ନା, ସବୁବେଳେ ଲ୍ୟାଣ୍ଡସ୍ଲାଇଡ୍ ଆଉ ଇଏ, ମୋତେ ଏବେ ଡର ଲାଗୁଛି ଆଜିକାଲି ମାଉଣ୍ଟେନ ଯିବାକୁ।
So you like beaches or you like the beaches?
ତ ମୁଁ ବୁଝି ହିଁ ପାରିଲିନି।
जो सांप वाला beaches में
ନାଇଁ guys. Oh, who like beaches?
और beaching?
ନା, seriously, I don't bitch. ମୁଁ ମୁହଁ ଉପରେ କୁହେ ଯାହା କୁହେ, ଆଣ୍ଡ ଯଦି ମୁଁ ତମ ବିଷୟରେ କାହାକୁ କହିଛି, ସେଟା ମୁଁ ତମକୁ ବି କହିବି।
हाँ, okay,
It's not like ମୁଁ ତମ ପଛରେ କହିବି, ତମ ଆଗରେ କିଛି କହିବି, ଆଣ୍ଡ ମୁଁ ସେଇଟା ବହୁତ ଖରାପ ବି ଲାଗେ। I would rather मतलब prefer an honest enemy than a lie, मतलब lying friend.
okay, got it. One web series that is underrated but you would recommend people to watch,
One web series that is underrated. Actually, ମୁଁ web series
or movie, you can change if you want. ଯୋଉଟା underrated ହେଇଛି କିଛି ଗୋଟେ ଏମିତି ଶୋ କି କିଛି ଯୋଉଟା ତମେ ଦେଖିଛ and people you would think people have not watched it enough.
Not watched it enough. ଏବେ see, it was underrated, but then it got very popular, which is 12th Pass.
ହଁ, 12th Fail
And 12, sorry, 12th Fail, sorry. And secondly, ମୁଁ actually ବହୁତ, ଗଡ୍, ଏଇଟା ମତେ ମାନେ କହିବାକୁ ବହୁତ ଲାଜ ଲାଗୁଛି, ମୁଁ ବହୁତ କୋରିଆନ ସିରିଜ ଦେଖେ।
କହିବାର ଅଛି, କହିବାର ଅଛି।
Show
So you can recommend if you want anything ଯୋଉଟା କି viewer କୁ ଦେଖିବା କଥା, if something is good in Korea.
ବହୁତ ସାରା ଭଲ ଅଛି। ଫର ଏକ୍ଜାମ୍ପଲ, ମତେ ନା ଟିକେ ହସ ହସ ବାଲା ଜିନିଷ ଭଲ ଲାଗେ। I believe କି ଲାଇଫରେ ଏତେ ପ୍ରୋବ୍ଲେମ୍ ଅଛି ୟାର, ଲାଇଫ୍ is show, ମାନେ ସମସ୍ତଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଯଦି ମୁଁ ମୁଭି ବି ଦେଖିବାକୁ ଯିବି, ମୋତେ ଏମିତିଆ ମୁଭି ଦେଖିବାକୁ ଭଲ ଲାଗେ ଯୋଉଟା ମୁଁ ହସି ହସି ବାହାରକୁ ଆସିବି। ମୁଭି ଯୋଉ ତମେ କହିଲ, ମୁଁ ଗୋଟେ I think ଗୋଟେ ମୁଭି ଦେଖିଲି ଯେ କଟ୍ରିନା ଅଛି, ମୁଁ ନାଁ ମନେ ରୁହେନି, କଟ୍ରିନା ଅଛି ଆଉ ସାହିଦର ଭାଇ ଅଛି ତାର, ଇଶାନ ଖଟ୍ଟର ଅଛି, ଆଣ୍ଡ ସେଇଟା ଗୋଟେ ହରର ମୁଭିଟା।
ଖଟ୍ଟର ଅଛି, ଓକେ, ତବୁ ଅଛି। ତାହେଲେ ମୁଁ ବି ଦେଖିନି।
ସେଇଟା ମୁଁ ଦେଖିକି ଯାଇଥିଲି, ମୁଁ ବହୁତ ହସି ହସି ଆସିଛି। ଫୋନ୍
ଆଚ୍ଛା, ହଁ, ମନେ ପଡ଼ିଲା, ଭୂତର something, police, something like that.
ଭୂତ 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 ସମଥିଙ୍ଗ, ହଁ, ଭୂତ ଫୋନ୍ ନା କ'ଣ,
ହଁ, ଇଏ ବି ଅଛି ସେଥିରେ, ସିଏ ହଉ, ମୁଁ ଜାଣିଗଲି ଯୋଉଟା କହୁଛୁ, ମତେ ବି ନାଁଟା ମନେ ନାହିଁ। It's it good?
but it is good, it is good.
ଆଚ୍ଛା, one movie or web series that is overrated you feel?
Oh my God, अभी विवाद होगा। ମୋ ନାଁ ମନେ ରୁହେନି ମ, ମୁଁ ସେଥିପାଇଁ ଏତେବେଳଠୁ ଫମ୍ବଲ କରୁଛି।
କୋଉଟା କହୁନା?
ସେ ଯୋଉ ସବୁ ଡ୍ରାଗନ ଫ୍ରାଗନ ଥାନ୍ତି।
ହିନ୍ଦୀ, ଇଂଲିଶ ନା ହିନ୍ଦୀ?
ଇଂଲିଶ।
ଆଚ୍ଛା, କୋଉଟା, ହ୍ୟାରି ପଟର?
ନା ମ, ହ୍ୟାରି ପଟର ମତେ ଭଲ ଲାଗେ।
ଆଉ କୋଉଟା? House of the Dragon.
House of the Dragon.
ଆଚ୍ଛା।
ନା, House of the Dragon is good. ତାର ପୂର୍ବଟା ମାନେ ତାର
GOT.
ହଁ।
Game of Thrones.
Game of Thrones after fifth season Overrated.
It's overrated. Okay, अब ये तो पक्का विवाद हो जाएगा, उनके अच्छे डाई हार्ड फैन है।
हाँ, वही मतलब आई माने पर्सनली मी I am माने I am not a big fan after, specially after fifth Season.
season. Okay, ଏବେ ଆଉ ଗୋଟେ ସେଗମେଣ୍ଟ ଆମର ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି ଏଟା। ନା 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 ନା, ଗେମ୍ର ନାଁ ହେଉଛି 1 2 का 4।
1 2 का 4।
ହଁ, 1 2 का 4, ବଟ୍ ଆମକୁ ଏଥିରେ you have to give serial wise, ମାନେ 1 2 3, ରିଜନ୍ କିଛି ବି ହେଇପାରିଥାଏ।
ଆଚ୍ଛା।
ମାନେ ଫର୍ଷ୍ଟ is ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ।
यार, କଣ ପାଇଁ ଏଇଟା ମୋ ସାଙ୍ଗରେ କାହିଁକି ଇଣ୍ଟ୍ରୋଡ୍ୟୁସ୍ କରୁଛ ମତେ? ସେ ସମସ୍ତେ ଏଇ କ୍ୱେଶ୍ଚନ ପଚାରନ୍ତି।
ନା, 1 2 3, ମାନେ ରିଜନ୍ କିଛି ବି ହେଇପାରେ, ମୁଁ ପଚାରିବି ବି ନାହିଁ।
Okay, one, my God, one Anubhav sir, Second Babushan sir, third Arindam sir.
ହଁ। ହଁ। ଆଚ୍ଛା।
I am sorry, but ମୁଁ କହୁଛି ରିଜନ୍ କହୁଛି why first Anubhav sir because
ଏବେ PR trend କାମ ଗୁଡ଼ା ହବ, ହଁ।
ନା, why Anubhav sir, I tell you, because ମୁଁ ଯେବେ ଛୋଟ ଥିଲି ସେତେବେଳେ ସେ ବ୍ରହ୍ମପୁର ଆସିଥିଲେ ଗୋଟେ, I think କୋଉ ଗୋଟେ ଇଲେକ୍ସନର କ୍ୟାମ୍ପେନ୍ ପାଇଁ, ଆଣ୍ଡ I think ସେ ଗୋଟେ ଅଡି କୋଉଥିରେ ମାନେ ଯୋଉଥିରେ ଉପରେ ଥିଲା ସେ ସନରୁଫ ଥିଲା ଆଣ୍ଡ ସେ ଛିଡ଼ା ହେଇଥିଲେ।
ଆଲବମ୍। ସନରୁଫ।
ମୁଁ ଫର୍ଷ୍ଟ ଟାଇମ୍ ଦେଖିଥିଲି, ସେତେବେଳେ ମୁଁ କଲେଜରେ ଥିଲି, I think.
ହୁଁ ହୁଁ
Oh my God.
It was la
Like, oh my God, this man is so handsome. So
ଆଚ୍ଛା, ଓଡ଼ିଆ ଟୋକା ଶୈଳେନ୍ଦ୍ର ଅଭିଷେକ ପଣ୍ଡା।
ମୁଁ ଯାଉଛି, ବାଇ ବାଇ।
रो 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 रो, अभी और विवाद बाकी है।
କାହିଁକି यार? How will I answer? Oh my
It can be anything, reason किसी भी था, you मैं वही सांप हूँ जिसके बारे में आप बात कर रहे हो।
हाँ, ये वही सांप है। तो, oh my God, this is really so difficult. ଆରେ ଆଉ କାହାର ବି ନାଁ ଯାଉଛି।
ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ये तो सिर्फ शुरुआत है।
ଚିହ୍ନା। ଗାଇଜ, ମୁଁ ପ୍ଲିଜ ମନ ଇଚ୍ଛା କିଛି ବି କହୁଛି, ପ୍ଲିଜ don't mind. Abhishek Panda, Toka Sai.
ଗଲା। Okay, next is Odissi dance, Kathak ନା western dance? 1 2 3.
ମୁଁ ଗୋଟେ Odissi dancer, still I would say first Kathak, second Odissi, third Western.
Okay. Okay.
More personal preference because I have not learned Kathak and I'm very anxious to learn it.
Then is T-shirt plus jeans, kurti plus jeans ନା one piece? 1 2 3.
Kurti plus jeans, then T-shirt plus jeans, then one piece.
Okay.
I'm very uncomfortable in one
Well, ଏଇଠି ଆସିଲା ମୋର ଇଣ୍ଟିଗ୍ରେସନ ଅଫ ବ୍ରାଣ୍ଡ। ମୋର T shirt sponsored by Awara brand.
ବାह।
ଯୋଉଟା କି ସେ ଆଉ ଥରେ ପିନ୍ଧିଥିଲି ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି ଆଉ ଥରେ ଏଥିରେ ଯୋଉଟା କି
ବହୁତ ବଢିଆ ହେଇଛି, ବଟ୍ ଏଠି କ'ଣ ଲେଖା ହେଇଛି? ଅସମ ବାଇ ବର୍ଥ, ଛପରି ବାଇ।
ଯୋଉଠି କି ଆମେମାନେ ପାଇପାରିବୁ କଷ୍ଟମାଇଜ ଟି ସାର୍ଟ, ଯାହା ବି ଦରକାର, ଯେମିତିଆ ଦରକାର ପିନ୍ଧିପାରିବ। ତ ଟି ସାର୍ଟର କ୍ୱେଶ୍ଚନ୍ ସେଇଥିପାଇଁ ଥିଲା। ସଲମାନ ଖାନ, ଶାହରୁଖ, ସୁଶାନ୍ତ ସିଂ ରାଜପୁତ और ସଲମାନ ଖାନ ଜାଗାରେ ଆମେ ପୁରେଇବା ହଉଛି ହୃତିକ ରୋଶନକୁ।
ଶାହରୁଖ ଖାନ। Oh wow! But then seriously, I was like, it was the easiest one.
Question. Well, change the question.
Now you made it the most difficult. Okay. ମାନେ acting ରେ ନା?
You choose. ମୁଁ ପଚାରିବି ବି ନାହିଁ ନା, ମୁଁ କହିଲି reason can be anything.
ଆରେ, okay, हाँ।
विवाद तो वैसे भी होना है, तो कैसे भी हो।
यार ମୁଁ ଯେବେ 4 ବର୍ଷର ଥିଲି, ମୁଁ ହୃତିକକୁ ଇମାଜିନ୍ କରିଥିଲି as my boyfriend, so I am so sorry. Hrithik first, Second Shahrukh Khan and third Sushant Singh Rajput.
हाँ। Got it. Elina, Bhumika, Shivani. मैंने बोला था कि अभी बाकी
ମାନେ ମୁଁ ମାନେ ନା ମୋର କନେକ୍ସନ ଷ୍ଟାର୍ଟ ହେବା ପୂର୍ବରୁ ଇଏ
ब्रेक कर दे। ये मैं वो सांप नहीं, मैं वो जहरीला सांप हूँ।
ହଁ, କଣ ଥିଲା ପୁଣି?
ମୁଁ କହିଲି एलिना, भूमिका, शिवानी, जहर अभी आना बाकी है, एक और क्वेश्चन बाकी है अभी।
अरे यार, I am not answering this. ପୁଅମାନେ फिर भी you can say.
Cat fight, you love cat, right?
No, actually ସେ ତିନି ଜଣ ହିଁ ବହୁତ ଭଲ।
हाँ, Yeah, please, 1, 2, 3.
And
ମୁଁ ପଚାରିବିନି ଆକ୍ଟିଂ ବେସିସ୍ ରହୁଛି କି ଲୁକ୍ସ ବେସିସ୍ ରହୁଛି, କାମ ବେସିସ୍ ରହୁଛି, ମୁଁ କିଛି ପଚାରୁନି।
ଇଏ କାହାର ତ ଏକ୍ସଟ୍ରା ଆଉ ଗୋଟେ କାହାର ତ ନାଁ କହିଥାନ୍ତା ନା।
ନା, ସେଇଥିପାଇଁ ତ ପଚରା ହେଲା।
ମୁଁ ଯାଉଛି।
Please, please, please give any 1, 2, 3, any ବେସିସ୍ରେ। Elina, Bhumika, Shivani. ଧକ୍ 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 ଧକ୍।
Elina, Shivani, Bhumika.
ତାପରେ ହେଉଛି ନେକ୍ସଟ, अब सबसे मजेदार और सबसे तड़कता फड़कता है सवाल आ रहा है, ସୁମନ ପଟ୍ଟନାୟକ, ଜସ୍ମିନ ରଥ, ମୀରା।
Suman Patnaik.
Okay.
Meera, Jasmine Rath.
ଏଇଟା ଇଜି ହେଲା କାହିଁକି? ମତେ ଲାଗିଲା ଏଇଟା ବେଶୀ କଷ୍ଟ ହବ ବୋଧେ।
ହଁ, ଏଇଟା ଇଜି ଥିଲା।
Okay, easy peasy lemon squeezy. Okay, ତାପରେ ହେଉଛି you would say office ଯିବା ପୂର୍ବରୁ what would like to have? ଆମର ଛତୁଆ, ଚୁଡ଼ା କଦଳୀ ନା ମୁଢ଼ି?
ସି, ଏ ତିନିଟା ଯାକ ମୁଁ ପିଲାବେଳେ ଖାଉନଥିଲି।
ତିନିଟା ହିଁ ଅପସନ୍ ଅଛି। ନମ୍ବର 1, 2, 3।
ଏବେ ମୁଁ I would ସେ ଛତୁଆ।
ଏକ ନମ୍ବର।
ରିସେଣ୍ଟଲି ମୁଁ ଷ୍ଟାର୍ଟ କରିଛି ଛତୁଆ, ଦେନ୍ ମୁଢ଼ି, ଲାଷ୍ଟରେ ଚୁଡ଼ା କଦଳୀ, because କଦଳୀ ମୋତେ ବହୁତ ମାନେ ନାଇଁ, ଭମିଟ୍, ପିଲାବେଳରୁ ଖାଇପାରେନି କଦଳୀ, ସୋ।
Bloating, bloating. ତ here comes the second branding, ଯୋଉଟାକି ଆମର ହେଉଛି ଗିଫ୍ଟିଂ ପାର୍ଟନର। ଗିଫ୍ଟ ସେପଟୁ ଆସିଯାଉଛି। ମୁଁ ଗିଫ୍ଟ ହେଉଛି ଆମର କାମିଆ ଛତୁଆ।
ବାह, ଛତୁଆ ବିଷୟରେ କହିଲେ ମୋତେ ଛତୁଆ ମିଳୁଛି।
ତ ଆଫ୍ଟର ଏ କଟ୍ ଆମକୁ ଦିଆହେଉଛି ଛତୁଆ। ଛତୁଆ ହେଉଛି ଖାଲି ଛତୁଆ ନାହିଁ, ତାଙ୍କର ଅଛି କାଜୁ, ତାଙ୍କର ହେଉଛି ରେଜିନ୍ସ ଅଛି, ତାଙ୍କର ରାଗି ପ୍ରଡକ୍ଟସ୍ ଅଛି ଆଉ ଅଟା ଅଛି।
କି ମୁଁ ଏଇ ପଡକାଷ୍ଟ କଲି। Thank you Debasurya.
ହଁ, ଆମର ବହୁତ ଆକ୍ଚୁଆଲି ଦାମିକା ପଡ଼କାଷ୍ଟ।
ବହୁତ ବଢ଼ିଆ ପ୍ରଡକ୍ସନ।
ହଁ, କିନ୍ତୁ ଆମକୁ ପଇସା ଟଙ୍କାଟେ ମିଳୁନି। ହେଲା, ହଉ, this is your gift. ବର୍ଷା ବି I guess କମିଗଲାଣି। I guess I would have your ଛତ୍ରୀ as well. I will help you. So start କରିଥିଲେ ଖରା ସହିତ, ଶେଷ କରୁଛେ ବର୍ଷା ସହିତ। Thank you so much, Damini.
ଯଦି ମୋ ଭଳିଆ ଆପଣଙ୍କୁ
ଭର୍ସାଟାଇଲ୍ ଆକ୍ଟର।
ସ୍ଲିମ୍ ଟ୍ରିମ୍ ରହିବାର ଅଛି, ମେଣ୍ଟେନ୍ କରିବାର ଅଛି, ତାହେଲେ କାମିଆ ଛତୁଆ ଖାଇକି ଅଫିସ୍ ଯିବେ କିମ୍ବା କିଛି ବି କାମକୁ ଯିବେ। ଆଉ ଏମିତି ଏବେ ଦେବସୂର୍ୟା ବି ବହୁତ ବଢ଼ିଆ ମେଣ୍ଟେନ୍ କଲେଣି ଧୀରେ ଧୀରେ, ସିଏ ବି କାମିଆ ଛତୁଆ ହିଁ ଖାଉଛନ୍ତି, I think.
ହଁ, ଏଇଭଳିଆ ପେଟରେ ଯଦି ମୁଁ ମେଣ୍ଟେନ୍ କରୁଛି, ତାହେଲେ ତ ପ୍ଲିଜ୍ ଭାଇ, ମୋତେ ଫଲୋ କରନି ଏଇ ମ୍ୟାଟରରେ, ଆଟଲିଷ୍ଟ ଏଇ ମ୍ୟାଟରରେ ଦାମିନୀକୁ ଫଲୋ କରନ୍ତୁ।
But truly speaking, ଛତୁଆ is the best protein and we should be proud as Odia କି ଆମମାନେ ଗୋଟେ ଏତେ ବଢ଼ିଆ ସୁପର ଫୁଡ୍ ଆମମାନଙ୍କ ପାଖରେ ଅଛି।
ଅଛି millet also.
Yes, exactly.
Millet ragi product Kamia ବନାଉଛନ୍ତି and it's an super food ସେଇ ହିସାବରେ। And thank you so much, Damini, କହିବା ପାଇଁ, ଆସିବା ପାଇଁ। And as she's an versatile actor, she's versatile food ସହିତ ଆମେ ଶେଷ କରିବା ଆଜିକାର show. Thank you so much.